ତାହେଲେ ପୂର୍ବ ଭିଡ଼ିଓରେ ଆମେ ସମସ୍ତେ ଆଲୋଚନା କରିଥିଲେ ଅନୁଶୀଳନୀ 1A ଏବଂ 1B କୁ କମ୍ପ୍ଲିଟ୍ କରିଥିଲେ। ଆଜି 1C ରେ ଆମେ କେତେକ ପାଟିଗଣିତ ପ୍ରଶ୍ନର ସମାଧାନ କରିବା। ପାଟିଗଣିତ କହିଲେ ଆମକୁ କିଛି ପ୍ରୋବ୍ଲେମ ଦେଇଥିବ, ଯାହାକୁ ଆମେ କ'ଣ କରିବା, ସମୀକରଣରେ ପ୍ରଥମେ କନଭର୍ଟ କରିବା। ସମୀକରଣରେ ପରିଣତ କରିସାରିବା ପରେ ସେ ସମୀକରଣର ସମାଧାନ କରିବା। ଏଠି ଆମକୁ ଗୋଟେ ପ୍ରଶ୍ନ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 137। ଦିଟା କଥା ଏଠି କହିବ, ଦିଟା କଥାରୁ ଦିଟା ସମୀକରଣ ବାହାରିବ। ଏଠି ପ୍ରଥମ କଥା କହିଲା କ'ଣ, ଦୁଇଟି ସଂଖ୍ୟାର ଯୋଗଫଳ 137। ଏଟା ହେଲା ପ୍ରଥମ କଥା, ଯୋଉଥିରୁ ଆମେ କ'ଣ କରିବା, ଫାର୍ଷ୍ଟ ଇକ୍ୱେସନ ବାହାର କରିବା। ସେକେଣ୍ଡ କଥା କହିଲା ସେମାନଙ୍କର ବିୟୋଗ ଫଳ 43। ଏଟା ହେଲା ସେକେଣ୍ଡ କଥା, ଯୋଉଥିରୁ ସେକେଣ୍ଡ ଇକ୍ୱେସନ ବାହାର କରିବା। ତ ଦୁଇଟି ସଂଖ୍ୟା ପ୍ରଥମେ କହିଛି, ଏଠି ସେ ଦୁଇଟି ସଂଖ୍ୟା ଦେଇଛି କି ଦେଇନାହିଁ। ତ ଆମେ ନେଇଯିବା କ'ଣ, ମନେ କର ଦୁଇଟି ସଂଖ୍ୟା ହେଲେ ଗୋଟେକୁ ଆମେ କ'ଣ ନବା, x ଏବଂ ଅନ୍ୟଟି y। ଠିକ ଅଛି। ତ ପ୍ରଶ୍ନାନୁଯାୟୀ ଏଠି କ'ଣ କହିଲା, ଦୁଇଟି ସଂଖ୍ୟାର ଯୋଗଫଳ 137। ତ ଲେଖିଦବା ପ୍ରଶ୍ନାନୁଯାୟୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେଇଗଲା, ଦୁଇଟି ସଂଖ୍ୟାର ଯୋଗଫଳ ଅର୍ଥାତ୍ x plus y equal to କେତେ, 137। ଏଇଟାକୁ ଆମେ ଇକ୍ୱେସନ 1 ବୋଲି ନେଇପାରିବା। ପୁନଶ୍ଚ ପ୍ରଶ୍ନାନୁସାରେ, ପୁଣି ଥରେ ପ୍ରଶ୍ନାନୁସାରେ କ'ଣ କହିଛି, ସେମ୍ ସେଇ ଦିଟା ସଂଖ୍ୟାର ବିୟୋଗ ଫଳ ହଉଛି କେତେ, x minus y ହେଇଗଲା କେତେ, 43, ନୁହେଁ କି? ବର୍ତ୍ତମାନ ଦେଖ ଏଇ ଇକ୍ୱେସନ ଦିଟାକୁ ଆମେ ଯୋଗ କରିକି ସମାଧାନ କରିପାରିବା। କ'ଣ କରିବା, x x ଦିଟାଙ୍କ ପ୍ଲସ୍ ଅଛି ତ ଏଠି କଟିବ ନାହିଁ, କିନ୍ତୁ ପ୍ଲସ୍ y minus y କାଟି ଦେଇପାରିବା। ତ ଏଠି x x କେତେ ହେଇଗଲା, 2x। ଏଠାରେ ମିଶେଇଲେ 7 3 10 ରୁ 0 ନେଲା 1, 4 3 7 1 8 ହେଇଗଲା କେତେ, 180। ତ x ର ମୂଲ୍ୟ କେତେ ହେଇଯିବ, 2 ଗୁଣା ହେଇଛି ସେପଟକୁ ନେଇଯିବା, ହରିଦବା 180 ଡିଭାଇଡେଡ ବାଇ 2, କାଟିଦେଲେ 2 9 18, 0 କୁ 0। x ର ମୂଲ୍ୟ ମିଳିଗଲା। x ର ମୂଲ୍ୟ ପାଇଲା ପରେ ଆମେ y ର ମାନ କେମିତି ବାହାର କରନ୍ତି, ଯେକୌଣସି ସମୀକରଣରେ ନେଇକି ପକେଇକି। ତେବେ x ର ମାନ ଇକ୍ୱେସନ 1 ରେ ସ୍ଥାପନ କରାଯାଉ, ଏଇଟା ଇକ୍ୱେସନ ଲେଖା ସ୍ଥାପନ କରାଯାଉ। ତ x ର ମାନ କେତେ ବାହାରିଛି, 90। ବର୍ତ୍ତମାନ ପଳେଇ ଆସ, x plus y ଅଛି, ଆମେ ଲେଖିପାରିବା 90 plus y equal to 137। ତ y ର ମୂଲ୍ୟ କାଢିଲେ ଏଇ ଯୋଉ ପ୍ଲସ୍ 90 ଏଠି ଅଛି ସେ ପଳେଇବ ଆର ପଟକୁ, ପଳେଇଲେ କଣ ହେଇଯିବ 137 ମାଇନସ୍ 90। ତ y is equals to ବର୍ତ୍ତମାନ ଫେଡ଼ିବା କେତେ ହେଇଯିବ, 7 ରୁ 0 ଗଲେ 7, 13 ରୁ 9 ଗଲେ କେତେ ହେଇଯିବ 4, 47। ବୁଝିହେଲା? ତାହେଲେ ଗୋଟେ ସଂଖ୍ୟା ହେଇଗଲା କଣ 90, ଆଉ ଗୋଟେ ସଂଖ୍ୟା ହେଲା 47। ତମେ ଚାହିଁଲେ ଏହାର ପରୀକ୍ଷା କରିପାର। ସେ କହିଛି ଦୁଇଟି ସଂଖ୍ୟାର ଯୋଗଫଳ 137। ଦେଖ ଗୋଟେ 90 ଗୋଟେ 47, ଯୋଗଫଳ କେତେ ହଉଛି 7, ଇଏ 9 4 କେତେ ହେଇଗଲା 13, 13 ହେଇଗଲା। ତାପରେ ଆଉ ଏହାର ବିୟୋଗ ଫଳ ଯଦି କାଢିବା, 10 ରୁ 7 ଗଲା 3, 8 ରୁ 4 ଗଲା 4। ଦେଖ ଯୋଗଫଳ 137, ବିୟୋଗ ଫଳ କେତେ ହେଇଗଲା 43। ଠିକ ଅଛି, ମିଳିଗଲା ଆମକୁ ଦିଟା ସଂଖ୍ୟା। ତାହେଲେ କଣ ହେଇଯିବ, ଅତଏବ ତେବେ ସଂଖ୍ୟା ଦ୍ୱୟ କଣ ହେଇଗଲେ, x ହେଇଗଲା 90 ଓ 47। ଲେଖିଦିଅ ଏଟା। ହଉ, 2 ନମ୍ବର ପ୍ରଶ୍ନରେ ଆମକୁ କହିଲା ଗୋଟେ ସମବାହୁ ତ୍ରିଭୁଜର, ଯଦି ଆମେ ଏଠାରେ ଏକ ସମବାହୁ ତ୍ରିଭୁଜ ଅଙ୍କନ କରନ୍ତି, ସର୍ବପ୍ରଥମେ ମତେ କହିଲ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ, ଯାହାର କଣ ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ତେବେ ଏଠାରେ ଆମେ ନେଇପାରିବା ଏ ତିନିଟାଙ୍କ ବାହୁକୁ ନାଁ ଦେଇଦବା AB, ଗୋଟେ BC ବାହୁ ଆଉ ଗୋଟେ AC ବାହୁ। ଠିକ ଅଛି। ତ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟେ x plus 4 ଅଛି, ଗୋଟେ 4x minus y ଅଛି ଏବଂ ଗୋଟେ y plus 2 ଅଛି। ଆମେ ଲେଖିଦବା, ଏଇଟାକୁ ନେଇଯିବା x plus 4 centimetre, ଆଉ ଗୋଟେକୁ ନେଇଯିବା 4x minus y centimetre, ଆଉ ଗୋଟେ ହେଇଗଲା କଣ y plus 2 centimetre. Equation ଦେଇନାହିଁ, ସମୀକରଣ ଆମକୁ ଦେଇନି, ତ କେମିତି ବାହାର କରିବା? ତ ଆମେ ଏଠାରେ ଲେଖିବା ପ୍ରଥମେ, ମନେ କର এবି ବାହୁ କେତେ, এবି ବାହୁ କେତେ ନେଇଛନ୍ତି? X plus 4 centimetre. ଆଚ୍ଛା, ତାପରେ BC ବାହୁ କେତେ ନେଇଛନ୍ତି? 4x minus y centimetre. ତାପରେ ଆମେ କଣ ନେଇଛନ୍ତି? AC କେତେ ନେଇଛନ୍ତି? Y plus 2 centimetre. ତ ସମବାହୁ ତ୍ରିଭୁଜ ହେତୁ ତିନିଟାଙ୍କ ବାହୁର ଦୈର୍ଘ୍ୟ କଣ ହବ? ସମାନ, ଅର୍ଥାତ୍ AB equal to BC equal to AC। ବୁଝିହେଲା? ତିନିଟାଙ୍କ ବାହୁର ଦୈର୍ଘ୍ୟ ସମାନ ହବ ନା ନାହିଁ? ତ ଏଇଟାକୁ ଆମେ କଣ କରିବା, ଏଇ AB BC AC ର ମାନ ପକେଇଦବା। AB କେତେ? X plus 4, BC କେତେ? 4x minus y, AC କେତେ? Y plus 2। ତ ମନେ ପକାଅ, ଆମେ ଯୋଉ 4 ନମ୍ବର ପ୍ରଶ୍ନର ସମାଧାନ କରୁଥିଲେ 1B ରେ, ଏଇ ପ୍ରକାର ଗୋଟେ ପ୍ରଶ୍ନ ଦେଇଥିଲା, ସମୀକରଣ ଆମକୁ ଦେଇନଥିଲା। ଆମେ କଣ କରୁଥିଲେ? ପ୍ରଥମ ଏବଂ ଦ୍ୱିତୀୟକୁ କମ୍ପେୟାର କରିକି ଫାର୍ଷ୍ଟ ଇକ୍ୱେସନ କାଢିଥିଲେ ଏବଂ ଦ୍ୱିତୀୟ ତୃତୀୟକୁ କମ୍ପେୟାର କରିକି ସେକେଣ୍ଡ ଇକ୍ୱେସନ କାଢିଥିଲେ। ଏଠି ସେଇଆ କରିବା। ଆମେ କଣ କରିବା? ଫାର୍ଷ୍ଟ ନେଇଯିବା x plus 4 equal to 4x minus y। ଆଚ୍ଛା, 4x ପାଖକୁ ଯଦି ଏଇ ଯୋଉ ପ୍ଲସ୍ x ଅଛି, 4x ପାଖକୁ ନେଲେ କଣ ହେଇଯିବ? ମାଇନସ୍ x। ତାପରେ ମାଇନସ୍ ପ୍ଲସ୍ 4 ଏପଟକୁ ଆସିଲେ କଣ ହେଇଯିବ? ମାଇନସ୍ 4, ମାଇନସ୍ y ତ ଏଠି ଅଲରେଡି ଅଛି, ବୁଝିଗଲା ନା ନାଇଁ? ତ ଇକ୍ୱାଲ ଟୁ 0, ଏପଟ ସାଇଡଟା ପୁରା 0 ହେଇଗଲା। ଆକୁ ଠିକ ଭାବରେ ସଜାଇକି ଲେଖିଲେ 4x minus y, ଆଚ୍ଛା 4x ରୁ x ପଳେଇଲା, ଏଠି କେତେ ହେଇଯିବ? 3x। ତ 3x minus y minus 4 equal to 0, ଏଟାକୁ ନେଇଯିବା ଇକ୍ୱେସନ 1। ଠିକ ସେଇପରି ଭାବରେ ଏପଟକୁ ପଳେଇ ଆସିବା, ଆ ସହିତ ଏଇଟାକୁ କମ୍ପେୟାର କରିବା, 4x minus y equal to y plus 2। ତ 4x minus y, ଏଇ ଯୋଉ ପ୍ଲସ୍ y ଅଛି ଏ ପାର୍ଶ୍ୱକୁ ଆସିଲେ କଣ ହେଇଯିବ? ମାଇନସ୍ y, ପ୍ଲସ୍ 2 ଏ ପାର୍ଶ୍ୱକୁ ଆସିଲେ ମାଇନସ୍ 2, ଏପଟେ ବର୍ତ୍ତମାନ ରହିଲା 0। ତ 4x minus y minus y କେତେ ହେଇଯିବ? Minus 2y minus 2 equal to 0। ଏଇଟା ବର୍ତ୍ତମାନ ହେଇଗଲା ଆମର ଇକ୍ୱେସନ 2y। ବୁଝିହେଲା? ଇକ୍ୱେସନ 1 ମିଳିଗଲା, ଇକ୍ୱେସନ 2 ମିଳିଗଲା। ବର୍ତ୍ତମାନ ଦେଖ y କୁ ଲକ୍ଷ୍ୟ କର, ଏଠାରେ 2y ଅଛି, ଏଠାରେ ଖାଲି y ଅଛି, ହଁ ନା ନା? ଆମେ ଯଦି ଫାର୍ଷ୍ଟ ଇକ୍ୱେସନରେ 2 ଗୁଣ ଦବା, ଏଟା 2y ହେଇଯିବ ଆଉ କଟିଯିବ। ତ ବର୍ତ୍ତମାନ ଆମର ଇକ୍ୱେସନ 1 ରେ ଆମେ କଣ ଗୁଣିବା? 2। 2 ଗୁଣିଲେ ଏଟା 3 ଅଛି, କଣ ହେଇଗଲା? 6x, ଖାଲି y କଣ ହେଇଗଲା? ମାଇନସ୍ 2y, ଚାରିଟା ହେଇଗଲା 8 ଇକ୍ୱାଲ ଟୁ 0। ସେକେଣ୍ଡ ଇକ୍ୱେସନରେ କିଛି ଗୁଣିବା କି? 1 ଗୁଣିକି ଛାଡ଼ିଦବା। ତ ହେଲା କଣ? 4x minus 2y minus 2 equal to 0। ଆଚ୍ଛା, ଏବେ ଯୋଗ କରିବା ନା ବିୟୋଗ କରିବା? ବିୟୋଗ। ତ ଏଠାରେ ମାଇନସ୍ ଦିଟା ଅଙ୍କ ଅଛି, ତ ଆମେ ଏଠି ଚିହ୍ନ ଚେଞ୍ଜ କରିବା, ପ୍ଲସ୍। ଏଟା ପ୍ଲସ୍ ଅଛି, ମାଇନସ୍, ଏଟା ମାଇନସ୍ ଅଛି, ପ୍ଲସ୍। ତ ମାଇନସ୍ 2y plus 2y କଟିଗଲା। 6x minus 4x କେତେ ହେଇଗଲା? 6x ରୁ 4x ଗଲେ 2x, minus ଅଛି ବା ମିଶେଇବା କାହିଁକି? ଆଚ୍ଛା, ଇଏ ମାଇନସ୍ 8 ପ୍ଲସ୍ 2 କେତେ ହବ? ହେ ଇଏ ଗଲା, ମୋ ଭିଡିଓଟିକୁ ଖରାପ କରିଦବ ଇଏ। ମାଇନସ୍ 8 ପ୍ଲସ୍ 2 କଣ ହବ? Minus 6। 2x minus 6 equal to 0। ତ ଏଠି 2x equal to କେତେ ହବ? ମାଇନସ୍ 6 ଏପଟୁ ଗଲେ ପ୍ଲସ୍ 6। ତ x equal to ଏଠି ଯୋଉ 2 ଗୁଣା ହେଇଛି ଏପଟୁ ଗଲେ ଡିଭାଇଡେଡ ବାଇ 2 ହେଇଗଲେ କେତେ ହେଇଗଲା? 3। ବୁଝିହେଲା? x ର ମାନ ପାଇଗଲେ, x ର ମାନ ପାଇଗଲେ। ବର୍ତ୍ତମାନ ଆମେ ଏଠି ଲେଖିପାରିବା, ଏଠି ଲେଖିବା x ର ମାନ ଇକ୍ୱେସନ 1 ରେ ସ୍ଥାପନ କରାଯାଉ।
ଆଚ୍ଛା, ଇକ୍ୱେସନ 1 କଣ ଅଛି ଆମର? 3x minus y minus 4। ତ ଆମେ କାହାର ମାନ ବାହାର କରିଛନ୍ତି? X ର 3। ତ ଏଟାରେ ହେଇଗଲା କଣ? 3 into 3 minus y minus 4 equal to 0। ତ ଏଟା ହେଇଗଲା 3 3 9 minus y minus 4 equal to 0। ତ ମାଇନସ୍ y ଆମର ଏଇ ପାର୍ଶ୍ୱରେ ଥାଉ, ପ୍ଲସ୍ 9 ସେପଟକୁ ନେଇଗଲେ ମାଇନସ୍ 9, ମାଇନସ୍ 4 ସେପଟକୁ ନେଇଗଲେ ପ୍ଲସ୍ 4। ତ ମାଇନସ୍ y equal to କେତେ ହେଇଗଲା? ମାଇନସ୍ 5, ନୁହେଁ କି? Y y କଟିଗଲା, ସରି, ମାଇନସ୍ ମାଇନସ୍ କଟିଗଲା, y equal to 5 ହେଲା। X ର ମାନ କେତେ ମିଳିଲା? 3। Y ର ମାନ କେତେ ମିଳିଲା? 5। କିନ୍ତୁ ଆମକୁ ସେ କହିଛି କଣ? ବାହୁର ଦୈର୍ଘ୍ୟ ସ୍ଥିର କର, ନୁହେଁ କି? ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ ବାହାର କରିଦେଲେ ସବୁ ବାହୁର ଦୈର୍ଘ୍ୟ ସେଇଆ ହବ, କାରଣ ଏଟା ଗୋଟେ ସମବାହୁ ତ୍ରିଭୁଜ। ତ ଏଠି ସବୁଠାରୁ ସହଜ ବାହାର କରିବା କୋଉଟା? ଏଟା ବି ବାହାର କରିପାରିବ, ଏଟା ବି ବାହାର କରିପାରିବ। X କେତେ ବାହାରିଛି? 3। ତମେ ଖାଲି x ର ମାନ ଜାଣିକି ବି ବାହୁ କାଢି ପାରିଥାନ୍ତ। 3 ଇଏ 4 ମିଶିଗଲା, କେତେ ହେଇଗଲା? 7 ସେମି। ବର୍ତ୍ତମାନ ଏଇଠିକି ଦେଖ, y plus 2 ଅଛି, y କେତେ ବାହାରିଲା? 5 2 7। ଏଠି ବି ଯଦି 4x minus y ର ମାନ ବାହାର କରିବ, ତ 4 କେତେ? 4 into x କେତେ? 3, ମାଇନସ୍ y ହେଲା 5, 4 3 12 ମାଇନସ୍ 5 କେତେ ହେଇଗଲା? ସବୁ କ୍ଷେତ୍ରରେ କଣ ବାହାରୁଛି? ତା ମାନେ ଆମର ପ୍ରଶ୍ନ ତ ଠିକ ଥାଏ, ଉତ୍ତରଟି ଠିକ ଅଛି। ହେଲା, ସେଥିରେ କଣ ଅଛି? ଅତଏବ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ଲେଖ। ବର୍ତ୍ତମାନ ପିଲାମାନେ ଆମେ ଦେଖିବା 3 ନମ୍ବର ପ୍ରଶ୍ନରେ ଆମକୁ ଦେଇଛି ABCD ଗୋଟେ ଆୟତ କ୍ଷେତ୍ର। ତ ଏଠାରେ ପ୍ରଥମେ ଆମେ ଗୋଟେ ଆୟତ କ୍ଷେତ୍ର ଅଙ୍କନ କରିଦବା, ଯାହାର ନାଁ ହେଇଗଲା କଣ? ABCD, A B C ଏବଂ D। ଏଠାରେ ଆମକୁ ଦେଇଛି AB ବାହୁର ଦୈର୍ଘ୍ୟ ହେଉଛି 3x plus y ସେମି, BC ବାହୁର ଦୈର୍ଘ୍ୟ 3x plus 2 centimetre, CD ହେଉଛି 3y minus 2x ଏବଂ DA ହେଉଛି y plus 3। ଲେଖିଦବା, AB ବାହୁର ଦୈର୍ଘ୍ୟ ହେଇଗଲା 3x plus y centimetre. ଠିକ ସେହିପରି BC ବାହୁର ଦୈର୍ଘ୍ୟ 3x plus 2 centimetre, CD ବାହୁର ଦୈର୍ଘ୍ୟ 3y minus 2x centimetre ଏବଂ DA ବା AD ବାହୁର ଦୈର୍ଘ୍ୟ ହେଇଗଲା y plus 3 centimetre. ପିଲାମାନେ ଆମକୁ କହିଛି ଆୟତ କ୍ଷେତ୍ରର କଣ ନିରୂପଣ କରିବା ପାଇଁ? କ୍ଷେତ୍ରଫଳ। ତ ତୁମେ ମାନେ ଜାଣିଛ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ପିଲାମାନେ କଣ? କ୍ଷେତ୍ରଫଳ ହେଇଗଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ନୁହେଁ କି? ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଯଦି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହୁଏ, ତ ଆମେ ଯଦି ଦେଖିବା ଆୟତ କ୍ଷେତ୍ରର ଲମ୍ବା ବାହୁଟି ହେଉଛି ଦୈର୍ଘ୍ୟ, ସାନ ବାହୁଟି ହେଉଛି ପ୍ରସ୍ଥ। ତ ଏଠାରେ ଦୈର୍ଘ୍ୟ ତ ଆମକୁ ଦେଇନାହିଁ, ପ୍ରସ୍ଥ ବି ଦେଇନାହିଁ, ତ ଆମକୁ ଯାହା ବି ଦେଇଛି ଏକ ବୀଜଗାଣିତିକ ରାଶି ରୂପରେ ଦେଇଛି। ତ ଆମେ ଏହାକୁ ସମୀକରଣ ମାଧ୍ୟମରେ ପ୍ରଥମେ ପ୍ରକାଶ କରିବା, ତାପରେ ସମୀକରଣକୁ ସମାଧାନ କରି ଦୈର୍ଘ୍ୟ ପ୍ରସ୍ଥ ନିରୂପଣ କରିସାରିବା ପରେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ଆଚ୍ଛା, ବର୍ତ୍ତମାନ ପ୍ରଥମ କାର୍ଯ୍ୟ ହେଉଛି ଆମର ସମୀକରଣ ତିଆରି କରିବା। କିପରି ସମୀକରଣ ତିଆରି କରିବା? ଆମେ ଜାଣିଛନ୍ତି ଗୋଟେ ଆୟତ କ୍ଷେତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ, ତ AB ସହିତ CD ସମାନ ଏବଂ AD ସହିତ BC ସମାନ, ନୁହେଁ କି? ଆମେ ଜାଣୁ, ଆମେ ଲେଖିପାରିବା, ଆମେ ଜାଣୁ ଆୟତ କ୍ଷେତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ, ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ତେଣୁ ଆମର AB ବାହୁ ସହିତ କଣ ସମାନ ହବ ପିଲାମାନେ? DC। ଠିକ ସେହିପରି ଭାବରେ AB ସହିତ ଯଦି DC ସମାନ, AD ସହିତ କଣ ସମାନ ହେଇଥିବ? BC ସମାନ ହେଇଥିବ। ତ AB ର ମୂଲ୍ୟ କେତେ? 3x plus y। DC ର ମୂଲ୍ୟ ପିଲାମାନେ କେତେ? 3y minus 2x। ତ ବର୍ତ୍ତମାନ ଆମେ ଏଇଥିରୁ ଯଦି ସମୀକରଣ ତିଆରି କରିବା, ତ ପ୍ରଥମେ ଦେଖ 3x ଅଛି, ଆମର ସମୀକରଣ ସାଧାରଣ ରୂପ କଣ? Ax plus by plus c equal to 0 ଏଇଟା। ତ ପ୍ରଥମେ ଦେଖ ଆଗେ 3x ରହିଲା, ବର୍ତ୍ତମାନ ମାଇନସ୍ 2x କୁ ଏଠୁକୁ ଆଣିଲେ କଣ ହେଇଯିବ? ପ୍ଲସ୍ 2x। ଏପଟେ y ରହିଛି, ପ୍ଲସ୍ 3y କୁ ଏପଟକୁ ଆସିଲେ ନେଇ ଆସିଲେ ମାଇନସ୍ 3y equal to 0। ତ 3x ରେ 2x ମିଶିଲା, ହେଇଗଲା 5x plus y minus 3y ପିଲାମାନେ କେତେ?
ପ୍ଲସ୍ ମାଇନସ୍ ମାଇନସ୍, ଏଟା ହେଇଗଲା ମାଇନସ୍ 2y, କାରଣ ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି। ତ is equals to 0, ଏଟାକୁ ଆମେ ନେଇଯିବା ଇକ୍ୱେସନ 1। ତ ଏଠି ଆମେ ax ପାଇଗଲେ, by ପାଇଗଲେ, c ଏଠାରେ ଧ୍ରୁବକ ପଦଟି ନାହିଁ। ଠିକ ଅଛି, ବର୍ତ୍ତମାନ ଆମେ ପଳେଇ ଆସିବା ଏପଟକୁ। ଏଠାରେ ସେକେଣ୍ଡ ଇକ୍ୱେସନ ଫର୍ମ କରିବା। AD ର ମୂଲ୍ୟ ହେଇଗଲା y plus 3 ଏବଂ BC ର ମୂଲ୍ୟ ହେଇଗଲା 3x plus 2। ତ ଆମେ ପ୍ରଥମେ x କୁ ରଖିବା। ତ 3x ପାଖକୁ ଆମେ ନେଇଯିବା କାହାକୁ? ପ୍ଲସ୍ y କୁ ନେଇଗଲେ ହେଇଗଲା କ'ଣ? ମାଇନସ୍ y, ନୁହେଁ କି? ତାପରେ ଆମେ ପ୍ଲସ୍ 2 ଆମର ଅଛି ଏଠାରେ, ପ୍ଲସ୍ 3 କୁ ତା ପାଖକୁ ନେଲେ ମାଇନସ୍ 3। ବର୍ତ୍ତମାନ ଆର ପାର୍ଶ୍ୱରେ ରହିଲା ଇକ୍ୱାଲ ଟୁ 0। ତ 3x minus y, 2 minus 3 ପିଲାମାନେ କେତେ ହେଇଗଲା? ମାଇନସ୍ 1 ଇକ୍ୱାଲ ଟୁ 0। ତ ଦେଖ, ଏଠାରେ ଯେହେତୁ ସି ଟି ନାହିଁ ବା ଧ୍ରୁବକ ପଦଟି ନାହିଁ, ଆମେ ଏଠାରେ ଥିବା ଧ୍ରୁବକକୁ ଆର ପାର୍ଶ୍ୱକୁ ନେଇଯିବା। କ'ଣ ହେଇଯିବ? 3x minus y is equals to 1, minus 1 ସେପଟକୁ ପଳେଇଲା, ପ୍ଲସ୍ 1। ଏଇଟା ହେଇଗଲା ଆମର ଇକ୍ୱେସନ 2। ତ ବର୍ତ୍ତମାନ ଲକ୍ଷ୍ୟ କର, ଏଟା ଇକ୍ୱେସନ 1 ଏବଂ ଏଟା ଇକ୍ୱେସନ 2। କ'ଣ ଏଠାରେ କରିକି ଆମେ ସମାଧାନ କରିପାରିବା? ଆମେ ଯଦି x କୁ ସମାଧାନ କରିବା ପାଇଁ ଚାହିଁବା, ଏଥିରେ 3 ଗୁଣିଲେ 5 3 15 ହେଇଯିବ, ଏଥିରେ 5 ଗୁଣିଲେ 5 3 15 ହେଇଯିବ। କିମ୍ବା ଆମେ y କୁ ସମାନ କରିବା ପାଇଁ ଚାହିଁଲେ ଏଠି y ରେ 2y ରହିଛି, ଏଠି ଦୁଇଟା ଗୁଣି ଦେଲେ y ସମାନ ହେଇଯିବ। ତ ଆମେ ସେଇଆ କରିବା। ଇକ୍ୱେସନ 1 ରେ ଆମେ କିଛି ଗୁଣିଲେ ନାହିଁ, 1 ଗୁଣିକି 5x minus 2y equal to 0 କରିକି ଲେଖିଦେଲେ। ସେକେଣ୍ଡ ଇକ୍ୱେସନରେ ଆମେ କ'ଣ କଲେ? 2 ଗୁଣିଦେଲେ। 2 ଗୁଣିବା ଦ୍ୱାରା ଆମର କେତେ ହେଇଗଲା? 3 ଦୁନେ 6x minus 2y equal to 1 ଦୁନେ 2। ବର୍ତ୍ତମାନ ଆମେ ଦେଖ, ଉଭୟ ପଟ ଚିହ୍ନ କ'ଣ ଅଛି? ସମାନ ଅଛି। ତ ଚିହ୍ନକୁ ପରିବର୍ତ୍ତନ କରିବା, ଅର୍ଥାତ୍ ବିୟୋଗ କରିବା। ତ ଏଠାରେ ପ୍ଲସ୍ ଅଛି, ମାଇନସ୍ 6x କରିଦେଲେ, ମାଇନସ୍ 2y plus 2y କରିଦେଲେ, ପ୍ଲସ୍ 2 ଅଛି, ମାଇନସ୍ 2 କରିଦେଲେ। ତ ବର୍ତ୍ତମାନ ମାଇନସ୍ 2y plus 2y ହେଇଗଲା କ୍ୟାନସଲ। 5x ରୁ 6x ଗଲେ ପିଲାମାନେ ହେଇଗଲା minus x equal to 0 minus 2 ହେଇଗଲା କେତେ? ମାଇନସ୍ 2। ତ ବୋଥ ସାଇଡ୍ ରୁ ମାଇନସ୍ ମାଇନସ୍ କ୍ୟାନସଲ କଲେ x is equals to ହେଇଗଲା କେତେ? 2। ବୁଝିଗଲା? ତ x ର ମାନ ପିଲାମାନେ ଆମେ ପାଇଲେ କେତେ? 2। ତ ବର୍ତ୍ତମାନ ଦେଖ, BC ର ମୂଲ୍ୟ କାଢି ପାରିବା କି? BC ହେଇଯିବ କେତେ? 3 ଇଣ୍ଟୁ x କେତେ ବାହାରିଲା? 2 ପ୍ଲସ୍ 2, ଅର୍ଥାତ୍ 3 ଦୁନେ 6 ମିଶାଣ 2 ସମାନ 8। BC ପାଇଗଲେ। ଠିକ ସେହିପରି ଭାବରେ AD ମଧ୍ୟ 8 ହେଇଗଲା। ବର୍ତ୍ତମାନ ଆମେ x ର ମାନ ପାଇଗଲେ। ଏବେ y ର ମାନ କାଢିବା ପାଇଁ କଣ କରିବା? X ର ମାନ ଇକ୍ୱେସନ 1 ରେ ସ୍ଥାପନ କରିଦବା, ସ୍ଥାପନ କରାଯାଉ। ତ ଇକ୍ୱେସନ 1 ଯଦି ଆମେ ଲକ୍ଷ୍ୟ କରିବା, ଅଛି ଆମର 5x minus 2y, ଯୋଉଠିକି x ର ମାନ ଆମେ 2 ବୋଲି ସ୍ଥାପନ କରିଦବା। 5 into 2 minus 2y equal to 0। ତ 5 ଦୁନେ ହେଇଗଲା 10 minus 2y equal to 0। Minus 2y equal to ପିଲାମାନେ କଣ ହେଇଯିବ? ପ୍ଲସ୍ 10 ସେପଟୁ ଗଲା, ମାଇନସ୍ 10। ବୋଥ ସାଇଡ୍ ରୁ ମାଇନସ୍ ମାଇନସ୍ କାଟିଦବା। Y is equals to 10 ବିଭକ୍ତକ 2 କାଟିଦେଲେ କେତେ ହେଇଗଲା? 5। ତ y ର ମାନ ଆମକୁ ମିଳିଗଲା କେତେ? 5। X ର ମାନ ଆମକୁ ମିଳିଗଲା 2। ତ ଆମେ BC ର ମୂଲ୍ୟ କାଢି ଦେଇଛନ୍ତି, ଅର୍ଥାତ୍ ଦୈର୍ଘ୍ୟ ମିଳିଯାଇଛି। ପ୍ରସ୍ଥ କାଢିବାକୁ ହେଲେ ବର୍ତ୍ତମାନ ଆମେ ଏଇଟାକୁ ପ୍ରସ୍ଥ ବୋଲି ନେଇପାରିବା। AB ର ମୂଲ୍ୟ କାଢିଦବା। AB equal to ଅଛି 3x plus y। ତ 3x ପିଲାମାନେ କେତେ ହବ? 3 ଗୁଣନ x ର ମୂଲ୍ୟ ହେଇଗଲା 2 ଏବଂ y ର ମୂଲ୍ୟ ଆମେ ପାଇଛନ୍ତି 5। 3 ଦୁନେ 6 ମିଶାଣ 5। ବୁଝିହେଲା? ଜାଣିଛ ତ ପିଲାମାନେ, ଗୁଣନ ମିଶାଣ ଭିତରୁ ଆଗେ କଣ କରିବା? ଗୁଣନ। ବୁଝିହେଲା? କାରଣ ହଗୁ ମିଫେ ସୂତ୍ର ହିସାବରେ ପ୍ରଥମେ ଗୁଣନ, ତାପରେ ମିଶାଣ। ତ 6 5 କେତେ ହେଇଗଲା? 11। ତ ଆମେ ଏଠାରେ ଲକ୍ଷ୍ୟ କରିବା, ଦୈର୍ଘ୍ୟ ହେଇଗଲା ଆମର 11, ପ୍ରସ୍ଥ ହେଇଗଲା 8। ତେବେ କ୍ଷେତ୍ରଫଳ ସମାନ, ତେବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ହେଇଗଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା କେତେ ପିଲାମାନେ? 11। ପ୍ରସ୍ଥ ହେଇଗଲା 11 ସେଣ୍ଟିମିଟର। ପ୍ରସ୍ଥ ହେଇଗଲା କେତେ? 8 ସେଣ୍ଟିମିଟର। ତ ଟୋଟାଲ ହେଇଗଲା 11 ଅଷ୍ଟା 88 ବର୍ଗ ସେଣ୍ଟିମିଟର। ତ ଏଠାରେ ତୁମେ ମାନେ ଅତଏବ ଲେଖିପାରିବ, ତେବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ 88 ବର୍ଗ ସେଣ୍ଟିମିଟର। ଦେଖିଦିଅ ପିଲାମାନେ, କିପରି ଭାବରେ ଆମେ ଏହାର ସମାଧାନ କଲେ। ପ୍ରଥମେ ଆମେ ଆୟତ କ୍ଷେତ୍ରର ଦୁଇଟି ବାହୁକୁ ନେଇକି, ଆମେ ଜାଣିଛନ୍ତି ଆୟତ କ୍ଷେତ୍ରର ବିପରୀତ ବାହୁ ମାନଙ୍କର ଦୈର୍ଘ୍ୟ ସମାନ, ତ ତାହାକୁ ନେଇକି ଆମେ କଣ କଲେ? ଫାର୍ଷ୍ଟ ଇକ୍ୱେସନ ଫର୍ମ କଲେ। ତାପରେ ବିପରୀତ ବାହୁ ଅନ୍ୟ ଦୁଇଟିକୁ ନେଇକି ସେକେଣ୍ଡ ଇକ୍ୱେସନ ଫର୍ମ କଲେ।
ଇକ୍ୱେସନ ଫର୍ମ ହେଇ ସାରିଲା ପରେ ଆମେ ଅପସାରଣ ପଦ୍ଧତି ପ୍ରୟୋଗ କରି ଏଠାରେ ସମାଧାନ କଲେ। ସମାଧାନ କରିସାରିଲା ପରେ ଦୈର୍ଘ୍ୟ କାଢିଲେ, ପ୍ରସ୍ଥ କାଢିଲେ, ଦୈର୍ଘ୍ୟ କାଢିଲେ, ତାପରେ ଆମେ କଣ କରିଦେଲେ? କ୍ଷେତ୍ରଫଳ ନିରୂପଣ କରିଦେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରି। ବର୍ତ୍ତମାନ ଆମେ ଯିବା ନେକ୍ସଟ ନମ୍ବର। ନେକ୍ସଟ ନମ୍ବର ପିଲାମାନେ ବୁଝିବା ପୂର୍ବରୁ ପ୍ରଥମେ ଆମେ ଗୋଟେ ଉଦାହରଣ ବୁଝିବା। ଉଦାହରଣ ବୁଝି ସାରିଲା ପରେ ତୁମେ ନିଜେ ଚେଷ୍ଟା କରିବ ତାପର ନମ୍ବର ଗୁଡ଼ିକ କରିବା ପାଇଁ। ଯଦି ନ ହୁଏ ଭିଡିଓକୁ ଆସିକି ଦେଖିପାର। ଆଚ୍ଛା, ଟିକେ ଉଦାହରଣ 12 ତାକୁ ଦେଖିବା। ଉଦାହରଣ 12 ଦେଖିଲା ପରେ ଆ ପରେ ଯାଇକି ଆମେ 3 ନମ୍ବର ପର୍ଯ୍ୟନ୍ତ ସାରିଥିଲେ, 4, 5, 6 ବି ତାପରେ କରିପାରିବା। ତ ଦେଖ, ଉଦାହରଣ 12ରେ କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି 12। ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମକୁ ବାହାର କରିବା ପାଇଁ କହିଛି, ବୁଝିହେଲା? ତ ସେ ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖନ୍ତି, ଧର ମନେକର 34 ଲେଖିଛନ୍ତି, କଣ ଲେଖିଛନ୍ତି? 34। ତ ଏଇ 34ରେ ଅଙ୍କ ଦ୍ୱୟ କିଏ? 3 ଗୋଟିଏ ଅଙ୍କ, 4 ଗୋଟିଏ ଅଙ୍କ। ବୁଝିହେଲା ନା? ନା ବୁଝିପାରିଲନି? 3 ହଉଛି ଗୋଟେ ଅଙ୍କ, 4 ଗୋଟେ ଅଙ୍କ। ଆକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖନ୍ତି, ଆମେ କଣ କେମିତି ଲେଖିବା? 3 ଗୁଣନ 10, ଯିଏ ଦଶକ ସ୍ଥାନରେ ଅଛି ତା ସାଙ୍ଗରେ କଣ ଗୁଣାଯାଏ? 10। ଆଉ ଯିଏ ଏକକ ସ୍ଥାନରେ ଅଛି ତାକୁ 1 ଗୁଣାଯାଏ ବା ସେମିତି ଲେଖାଯାଏ, ବୁଝିହେଲା ନା? ତାକୁ ଯଦି ସଲ୍ଭ କରିବା, 3 ଦଶା 30 ପ୍ଲସ୍ 4, ଟୋଟାଲି କେତେ ହେଇଗଲା? 34। ତ ଯେତେବେଳେ କୌଣସି ଗୋଟେ ସଂଖ୍ୟା ଥାଏ ତାକୁ ବିସ୍ତାରିତ ରୂପରେ ଏହିପରି ଭାବରେ ଲେଖାଯାଏ। କେମିତି? ଦଶକ ସ୍ଥାନୀୟ ଅଙ୍କରେ 10, ଏକକ ସ୍ଥାନୀୟ ଅଙ୍କକୁ ସେଇଭଳି ଲେଖାଯାଏ। ତ ଆମେ ଏଠି ଯୋଉ ଆମର ଦେଇଛି ଦିଟା, ଗୋଟେ ସଂଖ୍ୟା ନବା, ସେ ସଂଖ୍ୟାରେ କେତେଟା ଅଙ୍କ ଥିବ? ଦିଟା ଅଙ୍କ ଥିବ, କାହିଁକିନା ଦଶକ ସ୍ଥାନୀୟ ଅଙ୍କ ଆଉ ଏକକ ସ୍ଥାନୀୟ ଅଙ୍କ କଥା କହିଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତ ଆମେ ନବା ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟ କାହାକୁ କାହାକୁ ନବା? ଅଙ୍କ ଦ୍ୱୟ ହେଲେ ଯେମିତିକି ଆମର ଦଶକ ସ୍ଥାନୀୟ ଗୋଟେ ନେଇଯିବା ଯୋଉଟା କି ଏକ୍ସ, ଏକକ ସ୍ଥାନୀୟ ନେଇଯିବା କଣ? ୱାଇ। ତେବେ ସଂଖ୍ୟାଟି କେତେ ହବ? ତେବେ ସଂଖ୍ୟାଟି ଲକ୍ଷ୍ୟ କର, ଦଶକ ସ୍ଥାନୀୟ ଅଙ୍କରେ କଣ ଗୁଣିବା? 10 ଗୁଣିବା। ତ ଏଠି ଏକ୍ସ ଅଛି ଦଶକ ସ୍ଥାନୀୟ, ତ କଣ ହେଇଗଲା? 10x plus Y. ଆମର ସଂଖ୍ୟାଟା ହେଇଗଲା କେତେ? 10x plus Y. କାହିଁକି ହେଲା ଜାଣିପାରିଲ? ମୁଁ ସେଇଠି ବୁଝେଇଛି ଦଶକ ସ୍ଥାନୀୟ ଅଙ୍କରେ କଣ ଗୁଣାଯାଏ? 10। ତ ଦଶକ ସ୍ଥାନୀୟ ଅଙ୍କ କାହାକୁ ନେଇଛି? ଏକ୍ସ କୁ, ତ 10x ହେଲା। ଏକକ ସ୍ଥାନୀୟ ଅଙ୍କ ହେଲା ୱାଇ, ତ 10x plus Y. ସଂଖ୍ୟାଟି ମିଳିଗଲା। ସେ କଣ କହିଲା ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ତ ପ୍ରଥମ କଥାରେ ସେ କହିଲା ପ୍ରଶ୍ନାନୁସାରେ ଅଙ୍କ ଦ୍ୱୟର ସମଷ୍ଟି 12। ଅଙ୍କ ଦ୍ୱୟ କିଏ? ଗୋଟେ ଏକ୍ସ ଆଉ ଗୋଟେ ୱାଇ, ଦି ଜଣଙ୍କର ସମଷ୍ଟି ହେଲା 12, ଇକ୍ୱେସନ 1। ବୁଝିହେଲା? ତାପରେ କହିଲା ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ, ମାନେ ତମର ଦଶକ ସ୍ଥାନୀୟ ଅଙ୍କ ଏକ୍ସ ଅଛି, ଏକକ ସ୍ଥାନୀୟ ଅଙ୍କ ୱାଇ ଅଛି, ଆମେ ଯଦି ତାଙ୍କ ଜାଗାକୁ ବଦଳେଇ ଦବା, ଯେମିତି ଏଟା 34 ଅଛି, ଜାଗା ବଦଳାଇଲେ କଣ ହେଇଯିବ? 43। ତ ଦଶକ ଜାଗାକୁ ପଳେଇ ଆସିବ କିଏ? 4। ତ ଏଠି ସେଭଳିଆ ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ ହବ। ତ ପ୍ରଥମେ ଆମେ ଲେଖିବା ସ୍ଥାନ ବଦଳାଇଲେ ନୂତନ ସଂଖ୍ୟାଟି ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ନୂତନ ସଂଖ୍ୟା ମିଳିବ। ନୂତନ ସଂଖ୍ୟା ମିଳିବ, କଣ ମିଳିବ? ଏଇଟା ଆମର 10x ଥିଲା, ଆମେ ଏଟାକୁ ଲେଖିପାରିବା କଣ? 10y, ହଁ ନା ନା? ତାପରେ କଣ ଲେଖିବା? ପ୍ଲସ୍ ଏକ୍ସ, ବଦଳିଗଲା। ତାପରେ ଲେଖିବା ପୁନଶ୍ଚ ପ୍ରଶ୍ନାନୁସାରେ, ପୁନଶ୍ଚ, ହଁ ନମସ୍କାର, କୋଉ କ୍ଲାସ ଆର? 8 କ୍ଲାସ, 8 କ୍ଲାସ ଉପରେ କ୍ଲାସ ହଉଛି, ଟିକେ ଜାଣିନି, ଛାଡ଼ି ଦେଇକି ଆସିବ ଶିବ ଯା ଟିକେ। ଦେଖ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ନୂତନ ସଂଖ୍ୟା ମିଳିଲା କଣ? 10y plus X। ତ ପୁନଶ୍ଚ ପ୍ରଶ୍ନାନୁସାରେ କଣ? ପ୍ରଶ୍ନାନୁସାରେ ପୁଣି କହିଲା, ଗାର୍ଡିଆନ ଆଇଲେ ମତେ କହିବ। ଯୋଉ ପୁନଶ୍ଚ ପ୍ରଶ୍ନାନୁସାରେ ଦେଖ, କହିଲା ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯୋଉ ନୂଆ ସଂଖ୍ୟା ମିଳିଲା ଇଏ 18 ଅଧିକ। କାଠାରୁ? ପୁରୁଣାରୁ ଇଏ ହେଲା 18 ଅଧିକ। ଯଦି ନୂଆରୁ ଆମେ ପୁରୁଣାକୁ ଫେଡ଼ିବା କେତେ ମିଳିବ? ବର୍ତ୍ତମାନ 3 ଠାରୁ କିଏ ଅଧିକ? 5 ଅଧିକ। କେତେ ଅଧିକ? 2 ଅଧିକ। ଯଦି ମୁଁ 5ରୁ 3 ଫେଡ଼ିବି 2 ମିଳିବ ନା? ମିଳିବ ନା ନାହିଁ? ତ ଠିକ ସେହିପରି ଭାବରେ ମୁଁ ଏଇ ବଡ ସଂଖ୍ୟାଟା ଆ ଠାରୁ 18 ଅଧିକ, ଯଦି ମୁଁ ଆ ଠାରୁ ଏଇଟାକୁ ଫେଡ଼ିବି କେତେ ମିଳିବ? 18 ମିଳିବ। ତ ପୁନଶ୍ଚ ପ୍ରଶ୍ନ ଅନୁସାରେ ତମେ ଲେଖିଦବ 10y plus x ହେଲା ମାଇନସ କେତେ? 10x plus y is equals to ମିଳିବ କଣ? 18। ଏଇଟାକୁ ଆମେ ଟିକେ ସଲ୍ଭ କରିଦବା, ଇକ୍ୱେସନ 2 ପାଇଯିବା। ତ 10y plus x minus 10x minus y equal to 18। 10y ପାଖକୁ ପଳେଇ ଆଇଲା କିଏ? Minus y। Minus y ର ଚିହ୍ନ କାହିଁକି ଚେଞ୍ଜ ହେଲାନି? ଗୋଟେ ସାଇଡରେ ଅଛି। ତ ପ୍ଲସ୍ x minus 10x, 18ଟା ଆମର ଏପଟେ ବାହାର ସେପଟେ ଅଛି, 18ଟା ବି ସେପଟେ ଥାଉ, କିଛି ଅସୁବିଧା ନାହିଁ। ଆଚ୍ଛା, 10y ରୁ y ଗଲା 9y, x ରୁ 10 ଗଲା, ଏଟା ହେଇଯିବ ମାଇନସ୍ 9x equal to 18, equation 2। ବୁଝିଗଲା? ଫାର୍ଷ୍ଟ ଇକ୍ୱେସନ ଏଇଆ ମିଳିଲା, ସେକେଣ୍ଡ ଇକ୍ୱେସନ ଏଇଆ ମିଳିଲା, ଇଜିଲି କରିପାରିବା। ଫାର୍ଷ୍ଟ ଇକ୍ୱେସନ ଆମକୁ ଦେଇଥିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ବାହାର। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଅଙ୍କ ଦ୍ୱୟ କିଏ କିଏ? Y ଗୋଟେ, x ଗୋଟେ। ତ ଆମେ ଦି ଜଣଙ୍କର ସମଷ୍ଟିକୁ ଲେଖିଲେ 12। 34ରେ ଅଙ୍କ ଦ୍ୱୟ କିଏ କିଏ? 3 ଗୋଟେ, 4 ଗୋଟେ। ତ ମୁଁ ଯଦି ଅଙ୍କ ଦ୍ୱୟର ସମଷ୍ଟି କହିବି, ମୁଁ 3 ପ୍ଲସ୍ 4 ଲେଖିବି ନା ନାହିଁ? ସେମ୍ ଜିନିଷଟା ସେ କହିଲା ଅଙ୍କ ଦ୍ୱୟର ସମଷ୍ଟି ଲେଖିଲି ଏଇଭଳିଆ। ବୁଝିହେଲା ବାବାରେ? ଦିଟା ଇକ୍ୱେସନ ମିଳିଗଲା, ସଲ୍ଭ କରିବା ଏବେ ଇକ୍ୱେସନ। ଆଚ୍ଛା, ଇକ୍ୱେସନ ଆମର 1 ରେ କଣ ଗୁଣିଲେ ସମାନ ହବ? ଆଚ୍ଛା, ଏଇଟା 9y ଆଗେ ଅଛି, ଆକୁ ଆମେ ସିଧା କରିଦବା, କଣ ହବ? Minus 9x plus 9y equal to 18। ଠିକ ଅଛି। ତ ବର୍ତ୍ତମାନ ଦେଖ, ଏଠି 9x ଅଛି, ଏଠି x ଅଛି। ତ ଫାର୍ଷ୍ଟ ଇକ୍ୱେସନରେ 9 ଗୁଣି ଦେଲେ ହେଇଯିବନି? ତ ଫାର୍ଷ୍ଟ ଇକ୍ୱେସନରେ ଗୁଣିବା 9। 9 ଗୁଣିଲେ ହେଇଗଲା କେତେ? X ଅଛି 9x, y ଅଛି 9y, 12 ଅଛି, 12 ନୁଆ କେତେ? 108। ବୁଝିହେଲା? ସେକେଣ୍ଡ ଇକ୍ୱେସନ କୁ ଆସ। ସେକେଣ୍ଡ ଇକ୍ୱେସନରେ କିଛି ଗୁଣିବାନି, 1 ଗୁଣିକି ଲେଖିଦବା minus 9x plus 9y equal to ଖାଲି 18। ଏବେ ଦେଖ, ଚିହ୍ନ ଚେଞ୍ଜ କରିବା ଆବଶ୍ୟକ ନାହିଁ। ପ୍ଲସ୍ 9x minus 9x କଟିଗଲା, 9y 9y ମିଶିବ, 9 9 କେତେ ହେଇଗଲା? 18y equal to ଇଏ 108 ରୁ 18 ମିଶେଇବା, 8 8 16 ରୁ 6 ନେଲା 1, 1 1 2, 126। ତ y is equals to 126 divided by 18। ତ ବର୍ତ୍ତମାନ ଆକୁ 2ରେ କାଟିଦିଅ, 212, 2 3 6, 2 ନୁଆ 18। 9 ପଣିକିଆରେ 63 କୋଉଠି ଅଛି? 9 ସତା ବାହାରିଗଲା y ର ମାନ। ଏବେ କଣ କରିବା? Y ର ମାନ ଇକ୍ୱେସନ 1 ରେ ସ୍ଥାପନ କରାଯାଉ। ତ ଇକ୍ୱେସନ 1 ଆମକୁ କଣ ଦେଇଛି? X plus y equal to 12। Y ର ମାନ ପାଇଲେ, ତ x plus y ଜାଗାରେ ପକେଇଦେଲେ କେତେ? 7 ଇକ୍ୱାଲ ଟୁ 12। ତ x ର ମାନ ହେଇଯିବ କଣ? 12 ପ୍ଲସ୍ 7 ସେପଟୁ ଗଲା ମାଇନସ୍ 7। ତ x equal to 12 7 ଗଲା କେତେ? 5 ମିଳିଗଲା। ଆମକୁ କଣ କହିଛି? ଦିଟା ଅଙ୍କ ମିଳିଗଲା, ସଂଖ୍ୟାଟା କଣ ହବ? ତେବେ ସଂଖ୍ୟାଟି କେତେ? ତେବେ ସଂଖ୍ୟାଟି ସମାନ। ଆଚ୍ଛା, ଦଶକ ସ୍ଥାନୀୟ ଅଙ୍କ କାହାକୁ ନେଇଥିଲେ? ଫାଷ୍ଟ x କୁ ନେଇଥିଲେ। ତାହେଲେ x କେତେ ବାହାରିଛି? 5। 5 ଗୁଣନ 10, ଯେହେତୁ ଏଟା ଦଶକ ସ୍ଥାନୀୟ। ତାପରେ ଏକକ ସ୍ଥାନୀୟ କଣ? Y କେତେ ବାହାରିଲା? 7। ତ ହେଇଗଲା 5 ଦଶା 50, ଇଏ 7, ଟୋଟାଲ ହେଇଗଲା କେତେ? 57। ତାପରେ ଅତଏବ ଲେଖିଦବ, ତେବେ ସଂଖ୍ୟାଟି 57 ଅଟେ। ଆଉ କୁହ, ବୁଝିପାରିଲ ନା ନାଇଁ? ଏଟା ଲେଖିବା ଦରକାର ନାହିଁ, ବହିରେ ଅଛି। କ୍ଲିୟର ନା ନାହିଁ? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12 ଦେଲା। ବର୍ତ୍ତମାନ ଏଟା ମୁଁ ଯେମିତି ବୁଝେଇଲି, ତମେ ଏଇଟା ସେମିତି କରିବ। ବୁଝି ହଉଛି? 12 ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ନୂତନ ସଂଖ୍ୟା ମିଳିବ, ସିଏ 18 ଅଧିକ ତାଠାରୁ। ତ ପ୍ରଥମେ ଆମେ ନେଲେ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୋଟେ ଦଶକ ସ୍ଥାନୀୟ ଅଙ୍କ ପାଇଁ x ନେଇଗଲେ, ଏକକ ସ୍ଥାନୀୟ ଅଙ୍କ ପାଇଁ y ନେଇଗଲେ। ତାପରେ କହିଲା ସଂଖ୍ୟାଟା କେତେ? ତ ଦଶକ ସ୍ଥାନୀୟ ଅଙ୍କରେ କେତେ ଗୁଣା ହେଲା? 10। ଏକକ ସ୍ଥାନୀୟ ଅଙ୍କରେ 1 ଗୁଣା ହେଇକି ଲେଖିଦେଲେ। 1 ଗୁଣିଲେ ଦେଖେଇବା ଦରକାର ନାହିଁ, ସେଇଆ ବୁଝିଗଲା। ତାପରେ ଆମେ କଣ କଲେ? ପ୍ରଶ୍ନାନୁସାରେ ସେ ଆମକୁ କହିଥିଲା ଫାଷ୍ଟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ତ ଅଙ୍କ ଦ୍ୱୟର ସମଷ୍ଟି କେତେ ହେଇଗଲା? ପ୍ରଥମ ଇକ୍ୱେସନ ମିଳିଗଲା। ସେକେଣ୍ଡ ଇକ୍ୱେସନ କହିଲା, ଯେତେବେଳେ ଆମେ ସଂଖ୍ୟାଟିର ସ୍ଥାନ ବଦଳାଇ ଦବା, ଏଟା 10x plus y ଥିଲା, ସ୍ଥାନ ବଦଳାଇ ଦେଲେ କଣ ହେଇଗଲା? 10y plus x। ସ୍ଥାନ ବଦଳାଇ ଦେଲା ପରେ ଏଇ ଯୋଉ ନୂଆ ସଂଖ୍ୟାଟା ବାହାରିଲା, ଇଏ ଆ ଠାରୁ କେତେ ଅଧିକ? 18 ଅଧିକ। ତ ଆ ଦେହରୁ ଯଦି ଏଇଟାକୁ ଫେଡିବା, ଆମେ 18 ପାଇବା। ଏଟାକୁ ସଲ୍ଭ କଲେ ସେକେଣ୍ଡ ଇକ୍ୱେସନ ପାଇଗଲେ। ଇକ୍ୱେସନ ଦିଟା ପାଇ ସାରିଲା ପରେ ତାପରେ ଆମ ବାଁ ହାତର ଖେଳ ଆମେ କରିଦବା। ବର୍ତ୍ତମାନ ଆପଣମାନେ ସମସ୍ତେ କରନ୍ତୁ ଟିକେ 4 ନମ୍ବର ଦେଖନ୍ତୁ, କାଢିକି ଦେଖନ୍ତୁ, ଆସିବ ନା ନାହିଁ। ପିଲାମାନେ, ବର୍ତ୍ତମାନ ପଳେଇ ଆସିବା 4 ନମ୍ବର ପ୍ରଶ୍ନ। ଆମକୁ କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଯାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ସେ ସଂଖ୍ୟାଟି, ଏବଂ ପୁଣି ଥରେ କହିଲା କିନ୍ତୁ ସଂଖ୍ୟାଟିରେ ଯଦି 18 ଯୋଗ କରିବା ତେବେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ ସ୍ଥିର କରିବା ପାଇଁ କହିଛି। ତ ଆମକୁ ଯେତେବେଳେ ଏହି ପ୍ରକାର ପ୍ରଶ୍ନ ଆମେ ଦେଇଥିବ, ଆମେ ପ୍ରଥମେ କଣ କରିବା? ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରୁ ଗୋଟେ ଦଶକ ସ୍ଥାନୀୟ ଅଙ୍କ ନବା, ଗୋଟିଏ ଏକକ ସ୍ଥାନୀୟ ଅଙ୍କ ନବା। ତ ଏଠାରେ ଠିକ ସେହିପରି ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି କଣ ନବା? ଦଶକ ସ୍ଥାନୀୟ ଅଙ୍କଟି କେତେ ନବା ପିଲାମାନେ? X। ଏବଂ ଠିକ ସେହିପରି ଏକକ ସ୍ଥାନୀୟ ଅଙ୍କଟି ହୋଇଗଲା କେତେ? Y। ତେବେ ଆମର ସଂଖ୍ୟାଟି କେତେ ହେଇଯିବ ପିଲାମାନେ? ସଂଖ୍ୟାଟି ସମାନ, ବୁଝିଗଲା? ସଂଖ୍ୟାଟି ହେଇଯିବ କେତେ? ତ ଯଦି ପିଲାମାନେ ଆମେ ଦଶକ ସ୍ଥାନୀୟ ଅଙ୍କ 3 ନେଉଛନ୍ତି ଏବଂ ଏକକ ସ୍ଥାନୀୟ ଅଙ୍କ 7 ନେଉଛନ୍ତି, ତେବେ ଆମର ସଂଖ୍ୟାଟି କେତେ ହବ ପିଲାମାନେ? 3 ମିଶାଣ 7 ହେବ କି? କେମିତି ଲେଖିବା ଆକୁ ଆମେ? 3 ମିଶାଣ 7 ଲେଖିଲେ 10 ହେବ। କିନ୍ତୁ ଆମେ ଏଇ ଯୋଉ ସଂଖ୍ୟାଟି ଯଦି ଦଶକ ସ୍ଥାନୀୟ ଅଙ୍କ ଦେଇଛି, ଏକକ ସ୍ଥାନୀୟ ଅଙ୍କ ଦେଇଛି, ଆମେ ଲେଖିବା 3ରେ 10 ଗୁଣିବା। ଦଶକ ସ୍ଥାନୀୟ ଅଙ୍କରେ 10 ଗୁଣାଯାଏ ଏବଂ ଏକକ ସ୍ଥାନୀୟ ଅଙ୍କରେ 1 ଗୁଣାଯାଏ। ତ 3 ଦଶା କେତେ ହେଇଗଲା ପିଲାମାନେ? 30 ଏବଂ 7 କେ 7, ମୋଟ ଉପରେ ସଂଖ୍ୟାଟି ହେଇଗଲା କେତେ? 37। ଏଇଟା ଠିକ, ଏଇଟା ହେଇଯିବ ଭୁଲ। ତେଣୁକରି ଆମେ ଏଠାରେ ସଂଖ୍ୟାଟି କଣ ଲେଖିବା? ଦଶକ ସ୍ଥାନୀୟ ଅଙ୍କରେ 10 ଗୁଣିବା, ଏକକ ସ୍ଥାନୀୟ ଅଙ୍କରେ 1 ଗୁଣିବା। 1 ଗୁଣିବା ଯାହା, ନ ଗୁଣିବା ସେଇଆ, କାରଣ ସେଇ ସଂଖ୍ୟା ଆମକୁ ମିଳିବ। ତ 10 ଇଣ୍ଟୁ x ହେଇଗଲା କେତେ? 10x ଏବଂ y into 1, that is y। ତ ସଂଖ୍ୟାଟି ଆମକୁ ମିଳିଗଲା। ଆମକୁ କଣ କହିଛି ପ୍ରଶ୍ନାନୁସାରେ? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ମିଳିଗଲା, ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଆଚ୍ଛା, ପ୍ରଶ୍ନାନୁସାରେ ଆମେ ଲେଖିଦବା। ପ୍ରଶ୍ନାନୁସାରେ ଆମକୁ କହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଇଗଲା କେତେ? 10x plus y। ଏହା ତାର ଅଙ୍କ ଦ୍ୱୟର ଯୋଗଫଳ। ଅଙ୍କ ଦ୍ୱୟ ଏଠାରେ କଣ ଅଛି? X ଗୋଟିଏ ଅଙ୍କ, y ଗୋଟିଏ ଅଙ୍କ। ଯେମିତି 37ରେ 3 ଗୋଟିଏ ଅଙ୍କ, 7 ଗୋଟିଏ ଅଙ୍କ, ଠିକ ସେହିପରି ଏଠାରେ x ଗୋଟିଏ ଅଙ୍କ, y ଗୋଟିଏ ଅଙ୍କ। ତ ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତ ଅଙ୍କ ଦ୍ୱୟ କିଏ? X plus y। ଏହାର 4 ଗୁଣ ଅର୍ଥାତ୍ 4ଟେ ଗୁଣିଦେଲେ। ତ ଏଇ ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଏହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ସହିତ ସମାନ। ତ ଏହାକୁ ବ୍ୟବହାର କରି ଆମେ ଫାର୍ଷ୍ଟ ଇକ୍ୱେସନ କାଢିଦବା। ତ ଫାର୍ଷ୍ଟ ଇକ୍ୱେସନ ପିଲାମାନେ ଦେଖ କେମିତି ବାହାର କରିବା। 10x plus y is equals to 4 କୁ ମଲ୍ଟିପ୍ଲାଏ କରିଦିଅ, 4x plus 4y। ନିୟମ ଅନୁସାରେ x କୁ ଗୋଟେ ପାର୍ଶ୍ୱକୁ ନେଇ ଆସ, 10x minus 4x। ତାପରେ ଏଠି ପ୍ଲସ୍ y ଅଛି, ପ୍ଲସ୍ 4y କୁ ଏପଟକୁ ଆଣିଲେ ମାଇନସ୍ 4y। ତ is equals to ଏପଟେ ରହିଲା କିଏ? 0। 10x ରୁ 4x ଗଲା 6x, y minus 4y କେତେ ହେଇଗଲା ପିଲାମାନେ? Minus 3y equal to 0। That is our equation 1। ଠିକ ସେହିପରି ଭାବରେ ଆମେ ଯଦି ଲକ୍ଷ୍ୟ କରିବା, କହିଛି ଆମକୁ, କିନ୍ତୁ ଏଟା ପ୍ରଥମ କଥାରୁ ଆମେ ଫାର୍ଷ୍ଟ ଇକ୍ୱେସନ କାଢିଦେଲେ। ବର୍ତ୍ତମାନ ଦ୍ୱିତୀୟ କଥାକୁ ଆସିବା। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, କେଉଁ ସଂଖ୍ୟା? ଏଇ ସଂଖ୍ୟାଟିରେ ଯଦି 18 ଯୋଗ କରିବା, ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ, ନୁହେଁ କି? ତାହେଲେ ପୁନଶ୍ଚ ପ୍ରଶ୍ନାନୁସାରେ ଆମେ ଯଦି କଣ କରିବା, ସଂଖ୍ୟାଟିରେ 18 ଯୋଗ କରିବା, ସଂଖ୍ୟାଟି ହେଉଛି 10x plus y, ସେଥିରେ ଆମେ 18 ଯୋଗ କଲେ, ଠିକ ଅଛି। 18 ଯୋଗ କଲା ଫଳରେ କଣ ହବ? ଯୋଉ ସଂଖ୍ୟାଟି ଥିଲା ତାର ସ୍ଥାନ ବଦଳିଯିବ। ଅର୍ଥାତ୍ ଆମର ଯୋଉ ଦଶକ ସ୍ଥାନୀୟ ଅଙ୍କଟି ଥିଲା x, ସେଟା ବର୍ତ୍ତମାନ ଏକକ ସ୍ଥାନକୁ ପଳେଇ ଆସିବ ଏବଂ ଏକକ ସ୍ଥାନରେ ଯିଏ ଥିଲା ସେ ଦଶକ ସ୍ଥାନକୁ ପଳେଇବ। ତାହେଲେ ଆମେ କଣ କରିବା? ଯୋଉ 10x ଲେଖୁଥିଲେ ଆମେ ସେଟାରେ ଲେଖିବା କଣ? 10y, କାରଣ y ପଳେଇଲା ଦଶକ ସ୍ଥାନକୁ ଏବଂ x ପଳେଇ ଆସିଲା ଏକକ ସ୍ଥାନକୁ, ହେଇଗଲା x। ବୁଝିହେଲା? ଦ୍ୱିତୀୟ କଥା ଦେଖ, ବୁଝିପାରିଲ ନା? ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ବଦଳିଗଲା। ବର୍ତ୍ତମାନ ଏହାକୁ ନେଇକି ଆମେ ସେକେଣ୍ଡ ଇକ୍ୱେସନ କାଢିବା। 10x ପାଖକୁ ପ୍ଲସ୍ x ଆସିଲା ମାଇନସ୍ x, plus y ପାଖକୁ 10y ଆସିଲା ମାଇନସ୍ 10y। ତାପରେ ଆମର ବର୍ତ୍ତମାନ ଏଠାରେ ଦେଖ c ଧ୍ରୁବକ ରାଶି ନାହିଁ, ତେଣୁ ଏଠାରେ ଯୋଉ c ଅଛି ତାକୁ ଆମେ ଆର ପାର୍ଶ୍ୱକୁ ନେଇଯିବା, that is minus 18। ତ 10x ରୁ x ଗଲେ ପିଲାମାନେ 9x, y ରୁ 10y ଗଲେ ମାଇନସ୍ 9y equal to minus 18। ଏଟା ହେଇଗଲା ଆମର ସେକେଣ୍ଡ ଇକ୍ୱେସନ। ତ ବର୍ତ୍ତମାନ ଯଦି ଫାର୍ଷ୍ଟ ଇକ୍ୱେସନ ଏବଂ ସେକେଣ୍ଡ ଇକ୍ୱେସନକୁ ଦେଖିବା, ଫାର୍ଷ୍ଟ ଇକ୍ୱେସନର y କୁ ଯଦି ଆମେ ସମାନ କରିବା ପାଇଁ ଚାହିଁବା, 3ଟେ ଗୁଣ ଦେଲେ 9 ହେଇଯିବ ଏବଂ ସମାନ ହେଇଯିବ। ତ ଲକ୍ଷ୍ୟ କରିବା, ବର୍ତ୍ତମାନ ଫାର୍ଷ୍ଟ ଇକ୍ୱେସନ ଆମେ 3 ଗୁଣିଲେ, 3 ଗୁଣିଲେ କେତେ ହେଇଯିବ? 6 ତିରି 18x minus 3 ତିରି 9y equal to 3 0 ଗୁଣିଲେ 0। ସେକେଣ୍ଡ ଇକ୍ୱେସନ କିଛି ଗୁଣିବାନି, 1 ଗୁଣିକି ଲେଖିଦବା, 9x minus 9y equal to minus 18। ବର୍ତ୍ତମାନ ଦେଖ ଏ ଦିଟା କଟିବେ, କିନ୍ତୁ ଚିହ୍ନ ସମାନ ଅଛି, ଚିହ୍ନ ପରିବର୍ତ୍ତନ କରିଦବା। ପ୍ଲସ୍ 9x minus 9x ହେଇଗଲା, ମାଇନସ୍ 9y plus 9y ହେଇଗଲା, ମାଇନସ୍ 18 ପ୍ଲସ୍ 18 ହେଇଗଲା। ବର୍ତ୍ତମାନ 9y 9y cancel, 18ରୁ 9 ଗଲା କେତେ ହେଇଗଲା ପିଲାମାନେ? 8x। ବଡ଼ ସଂଖ୍ୟା ପାଖରେ କଣ ଅଛି? ସରି, ତ ଏଠାରେ କେତେ ହେଇଗଲା? 9x, ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଥିବାରୁ ପ୍ଲସ୍ ରହିଲା। ତ ଏଠାରେ 9x equal to 18 ନୁହେଁ କି? କାରଣ ଏଇ ଚିହ୍ନଟାକୁ ଧରିବା, ଏଟାକୁ ଧରିବା ନାହିଁ। X equal to ହେଇଯିବ 18 ବିଭକ୍ତକ 9, କାଟିଦେଲେ ହେଇଗଲା କେତେ? 2। ତ x ର ମାନ ଆମକୁ ମିଳିଗଲା। ବର୍ତ୍ତମାନ ଆମେ ପଳେଇବା y ର ମାନ ନିରୂପଣ କରିବା ପାଇଁ। X ର ମାନ ଇକ୍ୱେସନ 1 ରେ ସ୍ଥାପନ କରାଯାଉ। ତ ଏଠାରେ x ର ମାନ ଆମକୁ କେତେ ମିଳିଲା? 2। ତ ଇକ୍ୱେସନ 1 ଦେଇଛି ଏଇଆ, ତ ସ୍ଥାପନ କରିଦିଅ। 6 ଇଣ୍ଟୁ x ଜାଗାରେ 2 ମାଇନସ୍ 3y equal to 0। ତ 6 ଦୁନେ 12 ମାଇନସ୍ 3y equal to 0। ତ y ର ମୂଲ୍ୟ କାଢିବା, ମାଇନସ୍ 3y ଏଠି ରହିଲା, ପ୍ଲସ୍ 12 କୁ ଆର ପାର୍ଶ୍ୱକୁ ନେଇଗଲେ ଇକ୍ୱାଲ ଟୁ ମାଇନସ୍ 12। ବୋଥ ସାଇଡ୍ ରୁ ପିଲାମାନେ ମାଇନସ୍ ମାଇନସ୍ କଟିଗଲା, 3y is equals to 12। ଏବଂ y ର ମାନ କାଢିଲେ 3 ଏଠି ଗୁଣା ହେଇଛି, ଆର ପାର୍ଶ୍ୱରେ ଯାଇକି ହରା ହେଇଯିବ, 3 ରେ କାଟିଦେଲେ 3 ଚଉ 12। ତ x ଆମକୁ ମିଳିଲା କେତେ? 2। Y ଆମକୁ ମିଳିଲା କେତେ? 4। ତେବେ ପିଲାମାନେ ମତେ ଏଠାରେ କୁହ ସଂଖ୍ୟାଟି କଣ ହେବ? ସଂଖ୍ୟାଟି ସମାନ କଣ ଥିଲା? ସଂଖ୍ୟାଟି ଆମର 10x plus y, 10x plus y। ତ ଏଠାରେ 10 ଇଣ୍ଟୁ x ର ମୂଲ୍ୟ କେତେ ହେଇଗଲା? 2 ପ୍ଲସ୍ y ହେଇଗଲା 4। 10 ଦୁନେ 20 ପ୍ଲସ୍ 4 is equals to କେତେ? 24 ହେଲା। ତ ଯଦି ଆମେ ଲକ୍ଷ୍ୟ କରିବା ଆମର କ୍ୱେଶ୍ଚନରେ ଯେମିତି ଦେଇଛି, ଆମେ ଆକୁ ଟେଷ୍ଟ କରିକି ଦେଖିଦବା ଆମର ଆନ୍ସର ଠିକ ଅଛି କି ନାହିଁ। ଆମକୁ କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଚେକ୍ କରିଦିଅ। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ତାର ଅଙ୍କ ଦ୍ୱୟ କିଏ ହେଇଗଲା? 2 ମିଶାଣ 4, ତା ସହିତ 4 ଯୋଉ ଗୁଣିଦେଲେ ଏଟା ହଉଛି କି ନାହିଁ? 4 2 ମିଶିଲେ କେତେ ହେଲା? 6, 6 ଚଉ 24 ହେଇଗଲା। ତ ପ୍ରଥମ ଆମର ଠିକ ଅଛି। ଦ୍ୱିତୀୟଟିକୁ ଯଦି ଲକ୍ଷ୍ୟ କରିବା, ଦ୍ୱିତୀୟ କଥାଟିରେ କଣ କହିଲା? ସଂଖ୍ୟାଟିରେ 18 ଯୋଗ କଲେ, ଅର୍ଥାତ୍ 24ରେ ଯଦି ଆମେ 18 ଯୋଗ କରିବା ତାହେଲେ ତାର ସ୍ଥାନ ବଦଳିଯିବ। ସ୍ଥାନ ବଦଳିଗଲେ କଣ ହବ? 24ଟା ସ୍ଥାନ ବଦଳିଗଲେ ହେଇଯିବ 42। 24ରେ 18 ଯୋଗ କରିଦିଅ ମଧ୍ୟ କଣ ହବ? 42। ତା ମାନେ ଆମର ଏଠାରେ ଉତ୍ତର ଠିକ ଅଛି, ନୁହେଁ କି? ତେବେ ପିଲାମାନେ ଦେଖ କିପରି ଭାବରେ ଆମେ ଇକ୍ୱେସନ ବାହାର କରିଦେଲେ। ଯେଉଁମାନେ ଉଦାହରଣ ବୁଝିଛ ଏଟାକୁ ନିଜେ ମଧ୍ୟ ତୁମେ କରିପାରିବ। ତ ଏ 4 ନମ୍ବର ପ୍ରଶ୍ନ ଯେପରି, 5 ନମ୍ବର ପ୍ରଶ୍ନ ବି ସେପରି ନିଜେ କରିବା ପାଇଁ ଚେଷ୍ଟା କର, ନହେଲେ ଆମେ ମଧ୍ୟ ଏଥିରେ ସମାଧାନ କରିବା।
5 ନମ୍ବର ପ୍ରଶ୍ନ କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ତ ଆମେ ଯେମିତି 4 ନମ୍ବର ପ୍ରଶ୍ନ କରିଥିଲେ, ଏଟା ଡିଟୋ ସେଭଳିଆ ହବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରୁ ଗୋଟେ ଦଶକ ସ୍ଥାନୀୟ ଅଙ୍କ ନବା ଆଉ ଗୋଟେ ଏକକ ସ୍ଥାନୀୟ ଅଙ୍କ ନବା। ଆଚ୍ଛା, ନେଇଯିବା ଆଗେ। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି, ଦଶକ ସ୍ଥାନୀୟ ଅଙ୍କଟି କେତେ ନବା? X, ଏବଂ ଏକକ ସ୍ଥାନୀୟ ଅଙ୍କଟି ସମାନ y। ତ ଦଶକ ସ୍ଥାନୀୟ ଅଙ୍କ ମିଳିଗଲା, ଏକକ ସ୍ଥାନୀୟ ଅଙ୍କ ମିଳିଗଲା। ତାପରେ ଲେଖିବା ତେବେ କଣ ଲେଖିବା? ସଂଖ୍ୟାଟି କଣ? ଦଶକ ସ୍ଥାନୀୟ ଅଙ୍କରେ ଆମେ 10 ଗୁଣିବା, ଏକକ ସ୍ଥାନୀୟ ଅଙ୍କରେ 1 ଗୁଣିକି ଲେଖିବା। ତ x ରେ 10 ଗୁଣିଲେ କେତେ ହେଇଗଲା? 10x, ଆଉ y ରେ 1 ଗୁଣିଲେ ସେଇ y। ସଂଖ୍ୟାଟି ମିଳିଗଲା। ବର୍ତ୍ତମାନ ପଳେଇ ଆସ, ପ୍ରଥମ କଥା କଣ କହିଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ। ତ ସ୍ଥାନ ବଦଳାଇ ଲେଖିଲେ କେଉଁ ସଂଖ୍ୟା ମିଳିବ ଦେଖିବା। ସଂଖ୍ୟା ଦ୍ୱୟର ସ୍ଥାନ ବଦଳାଇଲେ, ସଂଖ୍ୟା ଦ୍ୱୟର ସ୍ଥାନ ବଦଳାଇଲେ ଉତ୍ପନ୍ନ ନୂତନ ସଂଖ୍ୟାଟି କଣ ହବ? ବର୍ତ୍ତମାନ ଦେଖ, ଏକକ ସ୍ଥାନରେ y ଅଛି, ସେ ଦଶକ ସ୍ଥାନକୁ ଆସିବ, କଣ ହବ? 10y। ଦଶକ ସ୍ଥାନରେ x ଥିଲା, ସେ ଏକକ ଜାଗାକୁ ପଳେଇଲା, ଖାଲି x। ତ ସ୍ଥାନ ବଦଳାଇ ଲେଖିଲେ, ସେ କହିଲା ସ୍ଥାନ ବଦଳାଇ ଲେଖିଲେ ଯୋଉ ନୂଆ ସଂଖ୍ୟା ମିଳିଲା ସେ ଦୁହିଁଙ୍କର ଯୋଗଫଳ ହେଉଛି କେତେ? 99। ବୁଝିପାରିଲ? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ ହେଉଛି 99। ତାହେଲେ ଆମେ ଲେଖିପାରିବା ପ୍ରଶ୍ନାନୁସାରେ ପୂର୍ବ ସଂଖ୍ୟା କିଏ ଥିଲା? 10x plus y। ସ୍ଥାନ ବଦଳାଇ ଲେଖିଲେ କୋଉ ସଂଖ୍ୟା ମିଳିଲା? 10y plus x। ଇଏ ଉଭୟଙ୍କର ଯୋଗଫଳ ହେଇଗଲା କେତେ? 99। ଏବେ ଏଟାକୁ ସଲ୍ଭ କରିକି ଫାର୍ଷ୍ଟ ଇକ୍ୱେସନ କାଢିବା। ତ ଏଠି ଗଲା 10x ସହିତ x ମିଶିବ, କଣ ହେଇଯିବ? 11x। ସେଭଳିଆ 10y ସହିତ y ମିଶିଲା, କଣ ହେଇଗଲା? 11y is equals to 99, that is equation 1। ପୁଣି ଯଦି ଆସିବା ପୁନଶ୍ଚ ପ୍ରଶ୍ନାନୁସାରେ, ପୁନଶ୍ଚ ପ୍ରଶ୍ନାନୁସାରେ ପୁଣି ଥରେ କଣ କହିଛି? ଅଙ୍କ ଦ୍ୱୟର ଅନ୍ତର 3 ହେଲେ, ଅଙ୍କ ଦ୍ୱୟ କଣ କଣ? ଗୋଟେ x ଆଉ ଗୋଟେ y। ଅନ୍ତର କହିଲେ କଣ? ବିୟୋଗ ଫଳ। ତ x minus y equal to କେତେ ଦେଇଛି? 3। ତ ଏଟା ହେଇଗଲା ଆମର ଇକ୍ୱେସନ 2। ବର୍ତ୍ତମାନ ଲକ୍ଷ୍ୟ କର ଫାର୍ଷ୍ଟ ଇକ୍ୱେସନ କୁ ସେକେଣ୍ଡ ଇକ୍ୱେସନ। ଆମେ x କୁ ସମାନ କରିବା ପାଇଁ ଚାହିଁଲେ ଏଥିରେ 11 ଗୁଣିବା, y କୁ ସମାନ କରିବା ପାଇଁ ଚାହିଁଲେ ବି 11 ଗୁଣିବା, ଯାହା କରିକି ଆମେ କରିପାରିବା। ତ ଆମେ ଫାର୍ଷ୍ଟ ଇକ୍ୱେସନ କୁ ଛାଡିକି ସେକେଣ୍ଡ ଇକ୍ୱେସନ କଣ କରିବା? 11 ଗୁଣିଦବା। ତ ଇକ୍ୱେସନ 1 ଯାହା ଅଛି ସେୟା ଲେଖିଦେଲେ, 11x plus 11y is equals to 99। Second equation ରେ ଗୁଣିବା କେତେ? 11। 11 ଗୁଣିଲେ କେତେ ହେଇଗଲା? 11x minus 11y is equals to 33 ହେଇଗଲା। ବର୍ତ୍ତମାନ ଦେଖ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, କଣ? Y ଟା ଯଦି ଆମେ ଯୋଗ କରିବା ତ ଏଟା y କଟିବ, ଯଦି ବିୟୋଗ କରିବା ତାହେଲେ x କଟିବ, ବୁଝିପାରୁଛ? ତ ଆମେ ବର୍ତ୍ତମାନ ଯୋଗ କରିଦବା। ଯୋଗ କରିଦେଲେ ଏଟା କ୍ୟାନସେଲ ହେଇଗଲା, କାହାର ଚିହ୍ନ ଏବେ ଚେଞ୍ଜ କଲେ ନାହିଁ। ତ 11x 11x ଏବେ କଣ ହବ? ମିଶିବ, ହେଇଗଲା କଣ? 22x। ଏଟାକୁ ମିଶେଇବା, 9 3 କେତେ ହେଇଗଲା? 12, 2 ନେଲା 1, 9 3 12 1 13, 132। ତ x equal to 132 divided by 22 ନୁହେଁ କି? 11ରେ କାଟ, 11 କେ 11, ଆଉ କେତେ ପଡିଲା? 2 ହେଇଗଲା 22। 11 ଦୁନେ, ଏଠି ତଳେ ଡାଇରେକ୍ଟ କାଟିଲେ 11 ଦୁନେ 22।
ଦୁଇ ପଣିକିଆରେ କାଟିଲେ 212। X ମିଳିଗଲା 6। Y କାଢିବା ପାଇଁ ହେଲେ x ର ମାନକୁ ଫାର୍ଷ୍ଟ ଇକ୍ୱେସନ ଠାରୁ ସେକେଣ୍ଡ ଇକ୍ୱେସନ ଛୋଟ ଅଛି, ସେଇଥିରେ ପକେଇଦବା। X ର ମାନକୁ ଇକ୍ୱେସନ 2i ରେ ସ୍ଥାପନ କରାଯାଉ। ଇକ୍ୱେସନ 2i କଣ ଅଛି ଆମ ପାଇଁ? X minus y equal to 3। ତ x ର ମାନ କେତେ ପାଇଲେ? 6। ତ 6 minus y equal to 3। ଆଚ୍ଛା, ଆମେ ଏଠି କାହାର ମାନ କାଢିବା? Y ର ମାନ। Y ର ମାନ ଯଦି କାଢିବା, y କୁ ଏଠି ରଖିବା, ଆଉ ସମସ୍ତଙ୍କୁ ସେପଟକୁ ନେଇଯିବା। ତ ଏଠି ମାଇନସ y ଅଛି, ମାଇନସ y ରହିଲା। ଏପଟେ 3 ଅଛି, ପ୍ଲସ 6 ସେପଟକୁ ଗଲା, କଣ ହେଇଗଲା? ମାଇନସ 6। ତ minus y is equals to 3 ରୁ 6 ଗଲେ ମାଇନସ 3। ବୋଥ ସାଇଡ ରୁ minus minus cancel, y is equals to 3। ବୁଝିଗଲା? ତ x ଆମେ ପାଇଲେ 6, y ପାଇଲେ 3। କ୍ୱେଶ୍ଚନ ଆମକୁ ପଚାରିଛି ସଂଖ୍ୟାଟି କେତେ? ତେବେ ସଂଖ୍ୟାଟି ସମାନ କଣ ଥିଲା? ସଂଖ୍ୟାଟି ଆମେ ଫାଷ୍ଟ କଣ ନେଇଥିଲେ? 10x plus y ନୁହେଁ କି? ତ 10x plus y ହେଲେ 10 into x କେତେ ବାହାରିଥିଲା? 6। ପ୍ଲସ y କେତେ ବାହାରିଲା? 3। ତ 10 60 plus 3 is equals to 63। ତାପରେ ଆମେ ଅତଏବ ଲେଖିପାରିବା। କଣ ଲେଖିବା ଅତଏବ? ତେବେ ସଂଖ୍ୟାଟି ହେଉଛି କେତେ? 63। ଆସିବ? ବୁଝିପାରିଲ ନା ନାଇଁ? ଲେଖିଦିଅ। ତାହେଲେ 6 ନମ୍ବର ପ୍ରଶ୍ନ ଆମକୁ କହିଲା, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି କେତେ? 8। ଆଚ୍ଛା, ଆମେ ଫାଷ୍ଟ ଏଠି ଦିଟା ସଂଖ୍ୟା କହିଛୁ, ଦିଟା ସଂଖ୍ୟା କହିନାହିଁ 10 ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ସେମିତି କିଛି କହିନାହିଁ। ତ ଆମେ ଏକ ଅଙ୍କ ନେଇଯାଇପାରିବା। ତ ମନେକର ଗୋଟିଏ ସଂଖ୍ୟା କଣ ଭାଇରେ? ଗୋଟିଏ ସଂଖ୍ୟା x ଏବଂ ଅନ୍ୟଟି y। ଆଚ୍ଛା, ପ୍ରଶ୍ନାନୁସାରେ ଆମକୁ କଣ କହିଛି? ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ତେବେ ଦୁଇଟି ସଂଖ୍ୟାର ସମଷ୍ଟି ହେଲା କଣ? X plus y। ସେମାନଙ୍କର ବିୟୋଗ ଫଳ କଣ? X minus y, ବିୟୋଗ ଫଳର 4 ଗୁଣ। ବୁଝିପାରିଲ ନା ନାଇଁ? ସଂଖ୍ୟା ଦୁଇଟିର ଯୋଗଫଳ ସେମାନଙ୍କର ବିୟୋଗ ଫଳର 4 ଗୁଣ। ଇଜି ଅଛି, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ଏଟାକୁ ସଲ୍ଭ କରିବା। X plus y is equals to ବର୍ତ୍ତମାନ 4 ଏଟା ଗୁଣି ଦିଅ, 4x minus 4y। ଆଚ୍ଛା, ଆମର ax ଟାକୁ ସେପଟକୁ ନବା, କାରଣ ସମୀକରଣର ସାଧାରଣ ରୂପ କଣ? Ax plus by plus c equal to 0। ତ x ଟାକୁ ଆମେ ପ୍ଲସ୍ କରିବାକୁ ଚେଷ୍ଟା କରିବା। ତ ଏଠି 4x ଅଛି, x ଟାକୁ ସେପଟକୁ ନେଲେ 4x minus x, ତାପରେ ମାଇନସ୍ 4y ଅଛି, ପ୍ଲସ୍ y ସେପଟକୁ ନେଲେ ମାଇନସ୍ y। ଏବେ ଏଟା ପୁରା ଫାଙ୍କା ହେଇଗଲା, ଇକ୍ୱାଲ ଟୁ 0। ବୁଝିହେଲା ନା ନାହିଁ? ଆଚ୍ଛା, 4x ରୁ x ଗଲା, କେତେ ରହିଲା? 3x। Minus 4y minus y କଣ ହେଇଯିବ? Minus 5y is equals to 0। That is our equation 1। ବୁଝି ହେଇଗଲା? ଏବେ ଆସିବା ପୁଣି ଥରେ ପୁନଶ୍ଚ ପ୍ରଶ୍ନାନୁସାରେ ଆମକୁ କଣ କହିଲା? ପୁନଶ୍ଚ ପ୍ରଶ୍ନାନୁସାରେ କଣ କହିଛି? ସଂଖ୍ୟା ଦୁଇଟିର ଯୋଗଫଳ ହେଲା କେତେ? 8। ଆଚ୍ଛା, ମତେ କିଏ କହିବ ସେକେଣ୍ଡ ଇକ୍ୱେସନ ଆମର କଣ ହବ? ଶିବୁ ବାବୁ ଟିକେ କହିଲ, ସଂଖ୍ୟା ଦୁଇଟିର ଯୋଗଫଳ 8, ସେକେଣ୍ଡ ଇକ୍ୱେସନ କଣ ହବ? X plus y is equals to କଣ? 8, is equals to 8। That is our equation 2। ତ ବର୍ତ୍ତମାନ ଆମକୁ ଦିଟାଙ୍କ ଇକ୍ୱେସନ ମିଳିଗଲା। ଆଚ୍ଛା, ବର୍ତ୍ତମାନ ଦେଖ, ମାଇନସ୍ 5y ଅଛି, ଏଟା ଖାଲି y ଅଛି। ଏଠି 5ଟା ଗୁଣ ଦେଲେ ଏଟା ପ୍ଲସ୍ 5y ହେଇକି କଟିଯିବ। ତ ଆମେ ସେକେଣ୍ଡ ଇକ୍ୱେସନରେ କଣ ଗୁଣିବା? 5 ଗୁଣିଦବା। ତ ଇକ୍ୱେସନ 1 ଯାହା ଅଛି ସେୟା ରହିଲା, 3x minus 5y is equals to 0। Second equation କଣ କରିବା? କେତେ ଗୁଣିବା? ଇଣ୍ଟୁ 5। 5 ଗୁଣିଲେ ଏଟା ହେଇଗଲା 5x plus 5y equal to 8 into 5 40। ଚିହ୍ନ ଚେଞ୍ଜ କରିବା କି?
କହିବା ଦରକାର ନାହିଁ, ଏ ଦିଟା ଅଙ୍କ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, କାଟିଦେଲେ 3x ଆଉ 5x କଣ ହବ? ମିଶା ହବ ନା ଫେଡା ହବ? ମିଶା ହବ। 5 3 8x is equals to ଏଟା ହେଇଗଲା କେତେ? 40। ବର୍ତ୍ତମାନ ଆମର x ର ମାନ କାଢିବାକୁ ହେଲେ ଏଠି 8 ଗୁଣା ହେଇକି ଅଛି, ଆର ପାର୍ଶ୍ୱକୁ ନେଲେ ହରା ହେଇଯିବ। ତ x is equals to 40 ବିଭକ୍ତକ 8, 8 ପଣିକିଆରେ କୋଉଠି 40 ଅଛି? 5, 8 ପଞ୍ଚା 40। X ମିଳିଗଲା, y ର ମାନ ବାହାର କରିବା। ତେବେ x ର ମାନ କୋଉ ଇକ୍ୱେସନରେ ପକେଇଲେ ସହଜ ହବ? 2ଟା। ତ x ର ମାନ ଇକ୍ୱେସନ 2y ରେ ସ୍ଥାପନ କରାଯାଉ। ତ ଆମର ସେକେଣ୍ଡ ଇକ୍ୱେସନ ଅଛି x plus y, ଆମେ x ପାଇଛନ୍ତି 5, ତ 5 plus y is equals to କେତେ ହେଇଗଲା? 8। ତ y ର ମାନ ଯଦି ବାହାର କରିବା, y କୁ ଏଠି ରଖିବା, 5 କୁ କଣ କରିବା? ଆର ପାର୍ଶ୍ୱକୁ ନବା। ତ y is equals to 8, ଇଏ ପ୍ଲସ୍ 5 ସେପଟକୁ ଗଲା ମାଇନସ୍ 5। ତ y is equals to 8 minus 5 କେତେ? 3 ମିଳିଗଲା। Y equal to 3। X ମିଳିଲା 5, y ହେଲା 3। ପଚାରିଛି କଣ? ତେବେ ସଂଖ୍ୟା ଦୁଇଟି କେତେ? ଗୋଟିଏ ସଂଖ୍ୟା 5, ଅନ୍ୟ ସଂଖ୍ୟାଟି 3। ତେବେ ଅତଏବ ଗୋଟିଏ ସଂଖ୍ୟା 5 ଏବଂ ଅନ୍ୟ ସଂଖ୍ୟାଟି 3 ଅଟେ। ବୁଝିହେଲା ନା କିଛି ଅସୁବିଧା ରହିଲା? ଲେଖିଦିଅ। 7 ନମ୍ବର କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି 10। ତ ଅଙ୍କ ଆମେ ଗୋଟେ x ଆଉ ଗୋଟେ y ନେଇକି କରିପାରିବା। ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ଅଙ୍କ ମାନଙ୍କର ସମଷ୍ଟି 10। ତ ଆମେ ଯେହେତୁ ଦୁଇ ଅଙ୍କ କହିଛି, ଯେମିତି ଆଗରୁ କରୁଥିଲେ ସେଭଳିଆ କରିବା। ତ ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ କଣ ନବା? ଦଶକ ସ୍ଥାନୀୟ ଅଙ୍କ ସମାନ x। ସେହିପରି ଏକକ ସ୍ଥାନୀୟ ଅଙ୍କ ସମାନ କେତେ? Y। ତେବେ ସଂଖ୍ୟାଟି କେତେ ହେଇଯିବ? ତେବେ ସଂଖ୍ୟାଟି ସମାନ କିଏ ଲେଖିବ ଟିକେ ଆସିକି, ସଂଖ୍ୟାଟି କଣ ହବ ଲେଖ। ତାହେଲେ ସଂଖ୍ୟାଟା ହେଇଗଲା ଆମର କଣ? 10x plus y। ଆଚ୍ଛା, ଆମକୁ କହିଛି ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ କଣ ହବ? ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି ସମାନ କେତେ ହବ? ଆସ। ଆଚ୍ଛା, ତାପରେ ଆମେ ପ୍ରଶ୍ନାନୁସାରେ କଣ ଲେଖିବା? କଣ କହିଛି? ପ୍ରଥମ ପ୍ରଶ୍ନାନୁସାରେରୁ ଫାଷ୍ଟ ଇକ୍ୱେସନ ବାହାର କରିବା। ଫାଷ୍ଟ ଇକ୍ୱେସନ କଣ ବାହାରିବ? ଶିବବାବୁ ଟିକେ ଆସିଲେ କରିବେ ଏଟା, ଆସନ୍ତୁ। କଣ ଇକ୍ୱେସନ ଦେଖ। ଆଚ୍ଛା, ବର୍ତ୍ତମାନ ଯଦି ସେକେଣ୍ଡ ଇକ୍ୱେସନ କଥା କହିବା, ଦେଖ ଆମର କହିଥିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି 10। ତ ଗୋଟେ ଅଙ୍କ x, ଗୋଟେ ଅଙ୍କ y, ଦି ଜଣଙ୍କର ସମଷ୍ଟି ହେଇଗଲା 10। ତାପରେ କହିଲା ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଏଇ ସଂଖ୍ୟାଟା ମିଳିବ। ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଉଣା। ତ ପ୍ରଶ୍ନାନୁସାରେ, ପୁନଶ୍ଚ ପ୍ରଶ୍ନାନୁସାରେ ସେ କହିଲା ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି କୋଉଟା ଉତ୍ପନ୍ନ ହେଲା? 10y plus x। ଏଇ ସଂଖ୍ୟାଟି କଣ ହେଲା? ମୂଳ ସଂଖ୍ୟାର, ମୂଳ ସଂଖ୍ୟା କଣ ଅଛି? ମୂଳ ସଂଖ୍ୟା ଅଛି 10x plus y। ତ ମୂଳ ସଂଖ୍ୟାର କେତେ ଗୁଣ? 2 ଗୁଣରୁ 1 ଗୁଣା। ତ ମୂଳ ସଂଖ୍ୟାର 2 ଗୁଣରୁ 1 ଗୁଣା, ସରିଲା। 2 ଗୁଣ 1 କମ, -1। ଏବେ ଏଟାକୁ ସଲ୍ଭ କରିକି ସେକେଣ୍ଡ ଇକ୍ୱେସନ ପାଇବା। 10y plus x equal to 2 ରେ ଗୁଣି ଦିଅ, 10 ଦୁନେ କେତେ ହେଇଗଲା? 20x plus 2y minus 1। ଆଚ୍ଛା, ବର୍ତ୍ତମାନ ଆମେ x କୁ ସେପଟକୁ ନବା। ତ 20x ଅଛି ସେପଟେ, ପ୍ଲସ୍ x ଗଲା, ହେଇଗଲା କଣ? ମାଇନସ୍ x। ଏପଟେ ଥିଲା ପ୍ଲସ୍ 2y, ତା ପାଖକୁ ପ୍ଲସ୍ 10y ଗଲା, ହେଇଗଲା ମାଇନସ୍ 10y। ସେ ପାର୍ଶ୍ୱରେ ତ -1 ଅଲରେଡି ଅଛି, ତ ଇକ୍ୱାଲ ଟୁ 0। 20x ରୁ x ଗଲା, ହେଇଯିବ 19x। 2y minus 10y କେତେ ହେଇଯିବ? Minus 8y minus 1 equal to 0। ତ ଏଠି କଣ କରିବା? ଫାର୍ଷ୍ଟ ଇକ୍ୱେସନ ପାଇଗଲେ, ଇକ୍ୱେସନ 2 ଏଟା ନା ସେକେଣ୍ଡ ଇକ୍ୱେସନ? ଆଚ୍ଛା, ଫାର୍ଷ୍ଟ ଇକ୍ୱେସନ ରେ ଆମର କଣ ଅଛି ଆଉ ସେକେଣ୍ଡ ଇକ୍ୱେସନ ରେ କଣ ଅଛି? କଣ କରିବା? ଏଟା ମାଇନସ୍ 8y ଅଛି, ଏଟାକୁ 8 ଗୁଣ ଦେଇକି ପ୍ଲସ୍ 8y କରି କାଟିଦବା। ଆଚ୍ଛା, ଏଠି ପଳେଇ ଆସିବା। ଇକ୍ୱେସନ 1 ରେ ଆମେ କଣ କରିବା? କେତେ ଗୁଣିବା? 8। 8 ଗୁଣିଲେ କଣ ହେଇଯିବ? X plus y ଅଛି, 8x plus 8y is equals to କେତେ ହେଇଗଲା? 80। ସେକେଣ୍ଡ ଇକ୍ୱେସନ ରେ କିଛି ଗୁଣିବା କି? ଯାହା ଅଛି ସେୟା ରହିବ। 19x ମାନେ ଏଟା 1 ଗୁଣ ଦବା, 19x minus 8y is equals to minus 1 ଅଛି, ଏପଟକୁ ନେଇ ଆସ, କଣ ହେଇଯିବ? ପ୍ଲସ୍ 1। ଆଚ୍ଛା, ବର୍ତ୍ତମାନ ଯୋଗ କରିବା। ପ୍ଲସ୍ 8y minus 8y କଟିଗଲା, ତ ଇଏ 19 ଆଉ 8 କେତେ ହେଇଯିବ? 27x। 27x is equals to 80 ଆଉ 1 କେତେ ହେଇଗଲା? 81। ତ x is equals to 81 Bai 27। ତ 27 ତିରି ଯଦି ଦେଖିବା 81 ହେଲା। 27 ତିରି କେତେ? 7 ତିରି 21, 1 ନେଲା 2, 3 ଦୁନେ 6, 2 8 ହେଲା ନା ନାଇଁ? ତ 27ରେ 81 କାଟିଦେଲେ କେତେ ହେଇଗଲା? 3। ତ x ର ମାନ ମିଳିଗଲା, y ର ମାନ ଏବେ କାଢି ପାରିବା। X ର ମାନ ଇକ୍ୱେସନ କଣ? I ନା 2i କୋଉଥିରେ ପକେଇବା? I 1 ରେ ସ୍ଥାପନ କରାଯାଉ। ସେମିତି କିଛି ଅଛି କି କୋଉ ଇକ୍ୱେସନରେ ପକେଇବା କଣ ନାହିଁ? ଯେକୌଣସି ଇକ୍ୱେସନରେ ଆମେ ପକେଇ ପାରିବା, 1 ହଉ 2 ହଉ, କିନ୍ତୁ ଯୋଉଟା ଆମକୁ ଟିକେ ଛୋଟ ଲାଗିବ ପକେଇଦେଲେ ଆମକୁ ସୁବିଧା ହବ। ଆଚ୍ଛା, ତ x ର ମାନ କେତେ ମିଳିଲା? 3। ତ ଏଠି ଥିଲା x plus y equal to 10, ତ x ଜାଗାରେ ମୁଁ ଲେଖିବି କେତେ? 3 plus y is equals to 10। ତ y ର ମାନ କେତେ ହେଇଯିବ? 10 ପ୍ଲସ୍ 3 ସେପଟକୁ ଗଲା ମାଇନସ୍ 3। ତ y is equals to 10 minus 3 କେତେ? 7। ତ x ମିଳିଲା 3, y ମିଳିଲା 7। ପ୍ରଶ୍ନରେ ପଚାରିଛି ତେବେ ସଂଖ୍ୟାଟି କେତେ? ବୁଝିହେଲା? ତ ସଂଖ୍ୟାଟି କଣ ଥିଲା? ସଂଖ୍ୟାଟି ସମାନ ଥିଲା କଣ? 10x plus y ନୁହେଁ କି? 10x plus y। ତ 10 into x କେତେ ମିଳିଥିଲା? 3। Y କେତେ ମିଳିଲା? 7। ତ ଏଟା ହେଇଗଲା 30 ପ୍ଲସ୍ 7 ଇକ୍ୱାଲ ଟୁ 37। ତେବେ ଅତଏବ ଲେଖିପାରିବ, ତେବେ ସଂଖ୍ୟାଟି ହେଉଛି 37। ବୁଝିହେଲା? ଦେଖ, 8 ନମ୍ବର କହିଲା ଦୁଇଟି ସଂଖ୍ୟା ମଧ୍ୟରୁ, କହିଛି କି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲି କହିନାହିଁ। ତ ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ। ପ୍ରଥମେ ଆମେ ଦିଟା ସଂଖ୍ୟା ନବା, କଣ କଣ? X Y। ତ ମନେକର ପ୍ରଥମ ସଂଖ୍ୟାଟି କଣ? X ଏବଂ ଦ୍ୱିତୀୟ ସଂଖ୍ୟାଟି ସମାନ y। ତ ଆମେ ପ୍ରଥମ ପ୍ରଶ୍ନାନୁସାରେ ଲେଖିବା। ପ୍ରଶ୍ନାନୁସାରେ କଣ କହିଲା? ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣକୁ ବିୟୋଗ କଲେ ବିୟୋଗ ଫଳ 2 ହେବ। ଅତି ସିମ୍ପଲ ଜିନିଷ। କଣ କହିଲା? ପ୍ରଥମଟିର 3 ଗୁଣ, ପ୍ରଥମଟି କିଏ?
X। X ର 3 ଗୁଣ କେତେ? 3x। ତ 3x ତାକୁ କଣ କରିବା? ଦ୍ୱିତୀୟଟିର 2 ଗୁଣକୁ ବିୟୋଗ କରିବା। ତ ଦ୍ୱିତୀୟଟିର କିଏ? ଦ୍ୱିତୀୟଟି କିଏ? Y। ତାର 2 ଗୁଣ ହେଲା 2y। ତ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣକୁ ବିୟୋଗ କଲେ ବିୟୋଗ ଫଳ ମିଳିବ କେତେ? 2। ଇକ୍ୱେସନ ବୁଝିହେଲା? ପୁନଶ୍ଚ ପ୍ରଶ୍ନାନୁସାରେ ଦ୍ୱିତୀୟ କଥା କଣ କହିଛି? ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ଦ୍ୱିତୀୟଟିରେ 7 ଯୋଗ କଲେ ଦ୍ୱିତୀୟଟା କିଏ? Y। ଦ୍ୱିତୀୟଟା କିଏ? Y। Y ରେ କେତେ ଯୋଗ କରିବା? 7। ତ Y ରେ ଆମେ ଯୋଗ କଲେ କେତେ? 7। ତ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ଯାହା ମିଳିବ ସେଟା ହେଲା ପ୍ରଥମଟିର 2 ଗୁଣ। ପ୍ରଥମ କିଏ? X। X ର 2 ଗୁଣ ମାନେ ସରିଗଲା, ଏଟା ହେଇଗଲା ସେକେଣ୍ଡ ଇକ୍ୱେସନ। ଆକୁ ଆମେ ଟିକେ ଇକ୍ୱେସନ ଫର୍ମରେ ଲେଖିଦବା। ତ 2x ସେପଟେ ଅଛି, ତା ପାଖକୁ କିଏ ଯିବ? ପ୍ଲସ y ସେଠିକି ଗଲା କଣ? ମାଇନସ y। ତାପରେ ପ୍ଲସ 7 ସେପଟକୁ ଗଲେ ମାଇନସ 7, କିମ୍ବା ଆମେ ପ୍ଲସ 7 କୁ ଏଇଠି ରଖିପାରିବା, କାରଣ ଏଠି ଧ୍ରୁବକ ପଦଟା ସେପଟେ ଅଛି, ଏପଟେ ବି ସେପଟେ ରଖିପାରିବା। ବୁଝିହେଲା ନା ବୁଝିହେଲାନି? ଏଟା ହେଇଗଲା ଆମର କଣ? Second equation. ବର୍ତ୍ତମାନ ଲକ୍ଷ୍ୟ କର, ଏଠି 3x, ଏଇଠି ଦେଖ y ଟା କଣ ଅଛି? ଏଠି ମାଇନସ 2y ଅଛି, ଏଠି ଖାଲି y ଅଛି, ଦୁଇଟା ଗୁଣ ଦେଲେ 2y ହେଇଯିବ, ହବ ନା ନାଇଁ? ତ ଇକ୍ୱେସନ 1 ସେଇଭଳିଆ ଲେଖିଦବା, 1 ଗୁଣିକି 3x minus 2y equal to 2। Second ଇକ୍ୱେସନରେ କେତେ ଗୁଣିବା? 2 ଗୁଣିଦେଲେ। ତ 2 ଗୁଣିଲେ କେତେ ହେଇଗଲା? 2 ଦୁନେ 4x minus 2y equal to 7 ଦୁନେ 14। ଚିହ୍ନ ଚେଞ୍ଜ କରିବା ନା ନାହିଁ? ସମାନ ଅଛି, ମାଇନସ 2y minus 2y କଟିବ ନାହିଁ, ତ ଚିହ୍ନ ଚେଞ୍ଜ କରିବାକୁ ପଡିବ। ପ୍ଲସ 4x ହେଇଗଲା ମାଇନସ 4x, minus 2y ହେଇଗଲା ପ୍ଲସ 2y, plus 14 ହେଇଗଲା ମାଇନସ 14। ତ ବର୍ତ୍ତମାନ ମାଇନସ 2y plus 2y କଟିଗଲା। 3x ରୁ 4x ଗଲା, କଣ ରହିବ? ମାଇନସ x। 2 ରୁ 14 ମାଇନସ ହେଲା, ଆଉ ରହିଲା ମାଇନସ 12। ତ ବୋଥ ସାଇଡ ରୁ ମାଇନସ ମାଇନସ କ୍ୟାନସଲ ହେଇଗଲେ, x is equals to 12। ବୁଝି ହେଇଗଲା? ବର୍ତ୍ତମାନ ଆମେ x ର ମାନକୁ ଇକ୍ୱେସନ କୋଉଥିରେ ପକେଇବା? 2y ରେ ପକେଇ ଦିଅ, କିମ୍ବା ଯୋଉଥିରେ ପକଉଛ ପକାଅ, ଫାର୍ଷ୍ଟରେ ପକେଇ ଦିଅ। ତ x ର ମାନ ସ୍ଥାପନ କରାଯାଉ। ରିଜୱାନା, x ର ମାନ ଇକ୍ୱେସନ 1 ରେ ସ୍ଥାପନ କରାଯାଉ। ଦେଖ ଟିକେ, x ର ମାନ ଇକ୍ୱେସନ 1 କଣ ଅଛି? ଏଇଟା ଅଛି ନୁହେଁ କି? ତ 3x ଜାଗାରେ କଣ ଲେଖିବି? 3 into 12 minus 2y equal to 2। 12 ତିରି କେତେ? 36 minus 2y equal to 2। ତ ଏଠୁ y ର ମାନ କାଢିବା, ମାଇନସ 2y ରହିଲା 2, ଇଏ 36 ଏପଟେ ପ୍ଲସ ହେଇକି ଅଛି, ସେପଟୁ ଗଲା ମାଇନସ 36। ତ minus 2y is equals to 2 minus 36 କେତେ ହେଇଯିବ? ମାଇନସ 34। ବୋଥ ସାଇଡ ରୁ minus minus cancel, y is equals to 34 divided by 2। ତ 2 ରେ କାଟିଲେ ଏଟା କେତେ ହେଇଯିବ? 17। 17 ଦୁନେ 34। ତ x ମିଳିଲା 12, y ମିଳିଲା 17। ପଚାରିଛି କଣ? ସଂଖ୍ୟା ଦ୍ୱୟ ସ୍ଥିର କର। ତେବେ ଅତଏବ ସଂଖ୍ୟା ଦ୍ୱୟ ହେଲେ 12 ଏବଂ କଣ? 17। ବୁଝିହେଲା? ବୁଝିହେଲା ନା ନାଇଁ? ଦେଖ, 9 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ଭଗ୍ନାଂଶର ଲବ ଓ ହର। ତ ଗୋଟେ ଭଗ୍ନାଂଶର ଲବ କୋଉଟା, ହର କୋଉଟା ଜାଣିଛନ୍ତି? ଧର x Bai y ଲେଖିଲେ, ଏଠି ଲବ କୋଉଟା? ଉପରଟା ଲବ, ତଳଟା ହେଲା ହର। ତ ଏଠି ସେୟା କହିଲା, ଗୋଟିଏ ଭଗ୍ନାଂଶର ଲବ ହରରେ ଯଦି 2 ଯୋଗ କରିବା, ତ 2 ଯୋଗ କରିବା ପୂର୍ବରୁ ଭଗ୍ନାଂଶଟା କଣ ଜାଣିବା ଦରକାର। ସେ ଆମକୁ ପଚାରିଛି ଭଗ୍ନାଂଶଟା କେତେ, ଯୋଉଟା ପଚାରିଥାଏ ଆମେ ସେଟାକୁ x ନିଅନ୍ତି। ତ ଏଠି ଭଗ୍ନାଂଶର ଲବ ବି ଅଛି, ହର ବି ଅଛି, ତ ଆମେ ଏଠି ନେଇଯିବା। ମନେ କର ଭଗ୍ନାଂଶଟି କଣ ହବ? ମନେକର ଭଗ୍ନାଂଶଟି କଣ ହବ? X ବିଭକ୍ତକ y। ସରିଲା, ଭଗ୍ନାଂଶ ନେଇଗଲେ x ବିଭକ୍ତକ y। ତାପରେ କଣ କହିଛି? ପ୍ରଶ୍ନାନୁସାରେ ସିଧା ଆସିବ। ପ୍ରଶ୍ନାନୁସାରେ କଣ କହିଲା? ପ୍ରଶ୍ନାନୁସାରେ ଲବ ଓ ହରରେ 2 ଯୋଗ କଲେ, ତ x Bai y ରେ ଆମେ ଲବ କୋଉଟା? X। X ରେ ଯୋଗ କଲେ 2, y ରେ ଯୋଗ କଲେ 2। ଏଇଠି ଥାଉ, ଏଇଠି ଥାଉ, ସେ ଆସିବ, ଥାଉ। ବୁଝିପାରିଲ ନା? X ରେ 2 ଯୋଗ କଲେ, y ରେ 2 ଯୋଗ କଲେ କୋଉଥିରେ ପରିଣତ ହବ? 9 ବିଭକ୍ତକ 11। କଣ ହେଇଛି?
ଦିଟା ବା ଲବ ହରରେ ଦୁଇ ବା ଯୋଗ X plus x y 2 ବିଭକ୍ତକ y।
ହଁ, କଲେ ନି କି? କହିଲା ଲବ ଓ ହରରେ 2 ଯୋଗ କଲେ, ଲବରେ ବି 1 2 ଯୋଗ କଲେ, ହରରେ ବି 2 ଯୋଗ କଲେ, ବୁଝିହେଲା? ତ ଲବ ଓ ହରରେ 2 ଯୋଗ କଲେ ସେ ଭଗ୍ନାଂଶଟା ପରିଣତ ହେଇକି କଣ ହେଇଗଲା? 9 କେତେ ହେଇଗଲା? 9 ବିଭକ୍ତକ 11। ତ ବର୍ତ୍ତମାନ ଆମେ ସମୀକରଣ କେମିତି ବାହାର କରିବା? ବଜ୍ର ଗୁଣନ କରିବା, ନୁହେଁ କି? ତ ଏଠି 11ରେ ଗୁଣିଦବା, 11 whole into x plus 2, ଏପଟେ ହେଇଗଲା 9 whole into y plus 2। ଏଟା ହେଇଗଲା କେତେ? 11x plus 22, ଏଟା ହେଇଗଲା 9y plus 18। ବୁଝି ହେଇଗଲା? ଆଚ୍ଛା, ଦେନ୍ 11x, ଏ ଯୋଉ 9y ଅଛି ଏପଟକୁ ଆସିଲା, କଣ ହବ? ମାଇନସ୍ 9y। ଏପଟେ ଆମର 18 ଅଛି, ପ୍ଲସ୍ 22 ସେପଟକୁ ଗଲା, ମାଇନସ୍ 22। ତ 11x minus 9y, 18ରୁ 22 ପଳେଇଲା, କେତେ ହେଇଯିବ? ମାଇନସ୍ 4। ତ ଆମେ ଏଟାକୁ ଏପଟକୁ ନେଇଲେ କଣ ହେଇଯିବ? 11x minus 9y plus 4 equal to 0, that is our equation 1। Second କହିଲା ଲବ ଓ ହରରେ ଯଦି ଆମେ 3 ଯୋଗ କରିବା ସେଟା ହେଇଯିବ 5 ବିଭକ୍ତକ 6। ଏଟା ଆମେ ଆରାମସେ କାଢି ପାରିବା, କାଢି ପାରିବା ନା ନାଇଁ? ତ ପୁନଶ୍ଚ ପ୍ରଶ୍ନାନୁସାରେ x ବିଭକ୍ତକ y ରେ କଣ ଯୋଗ କରିବା? 3। ଲବରେ ବି 3 ଯୋଗ କଲେ, ହରରେ ବି କଣ ଯୋଗ କଲେ? 3। ତ କୋଉଥିରେ ପରିଣତ ହେଲା? 5 ବିଭକ୍ତକ 6। ତ ଏଠି ପୁନର୍ବାର ବଜ୍ର ଗୁଣନ କରିବା। 6ରେ ଗୁଣିଲେ x plus 3, 5ରେ ଗୁଣା ହେଲା କଣ? Y plus 3। 6ରେ x ଗୁଣିଲେ ହେଇଗଲା 6x plus 6 3 18, ଏଟା ହେଇଗଲା 5y plus 5 3 15। ତ x, ତ 6x ପାଖକୁ ଆସିବ କିଏ? 5y। କଣ ହେଇଗଲା? ମାଇନସ୍ 5y। ଏପଟେ 18 ଅଛି, ଠିକ ଅଛି, ପ୍ଲସ୍ 18 ଅଛି, ତା ପାଖକୁ ନେଇ ଆସ ମାଇନସ୍ 15। ତ ଏପଟେ କିଏ ରହିଲା? 0। ତ 6x minus 5y, 18ରୁ 15 ଗଲେ କେତେ? Plus 3 equal to 0, that is our equation 2। ବର୍ତ୍ତମାନ ଦେଖ ଦିଟା ଇକ୍ୱେସନ ପାଇଗଲେ, କଣ କଲେ ସମାନ ହବ? ଏଟା 11x ଅଛି, ଏଥିରେ 6 ଗୁଣିଲେ 66 ହବ, ଏଥିରେ 11 ଗୁଣିଲେ 66 ହବ, ନୁହେଁ କି? ତାକୁ ସମାନ କରିଦବା ଏହିପରି ଭାବରେ। ତ ଇକ୍ୱେସନ 1 ରେ ଆମେ କଣ ଗୁଣିବା? 6 ଗୁଣିଲେ। 6 ଗୁଣିଲେ କେତେ ହେଇଯିବ? 66x minus 900 କେତେ ହେଇଗଲା? 54y plus 6 6 ହେଇଗଲା 24 ଇକ୍ୱାଲ ଟୁ 0। ସେକେଣ୍ଡ ଇକ୍ୱେସନରେ କେତେ ଗୁଣିବା? 11 ଗୁଣିଲେ। 11 ଗୁଣିଲେ ଏଟା ହେଇଗଲା କେତେ? 66x minus 55y plus 33 equal to 0। ଏବେ ଚିହ୍ନ ଚେଞ୍ଜ କରିବା, ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ପ୍ଲସ୍, ପ୍ଲସ୍ ଅଛି ମାଇନସ୍, କଟିଯିବ କୋଉଟା? ଏଇଟା, ଏଇଟା କଟିଗଲା। ତ ମାଇନସ୍ 54y plus 55y କେତେ ହେଇଯିବ? କେବଳ y ହବ ନା ନାହିଁ? ତାପରେ ଏଠି 24 ମାଇନସ୍ 33, 33ରୁ 24 ଫେଡ଼ିବା, କେତେ ହେଇଯିବ? 33ରୁ 24 ଫେଡ଼ିଲେ 13ରୁ 4 ଗଲା 9, ତାପରେ ଏଠି ରହିଲା କେତେ? 9 ତ ଖାଲି ହବ ଆଉ, ନୁହେଁ କି? ତ ଏଟା ପ୍ଲସ୍ 9 ନା ମାଇନସ୍ 9? ମାଇନସ୍ 9। Y minus 9 equal to 0। ତ y କେତେ ହେଇଯିବ? ଇକ୍ୱାଲ ଟୁ 9। ବାହାରିଗଲା y। ଏବେ y ର ମାନକୁ ଆମେ କଣ କରିବା? ଯେକୌଣସି ଇକ୍ୱେସନରେ ପକେଇବା। Y ର ମାନ ଇକ୍ୱେସନ 1 ରେ ସ୍ଥାପନ କରାଯାଉ। ତ ଇକ୍ୱେସନ 1 ଆମକୁ କଣ ଦେଇଛି? 11x minus 9y।
ତ 11x minus 9 into y ଜାଗାରେ କେତେ ପକେଇବି? 9। 9y ପରେ କଣ ଅଛି ଆଉ? Plus 4 equal to 0। ତ 11x minus 9 ନୂଆ କେତେ ହେଇଗଲା? 81 plus 4 equal to 0। ତ 11x minus 81ରୁ ବର୍ତ୍ତମାନ କଣ କରିବା? 4 ଫେଡ଼ିବା। 11ରୁ 4 ଗଲେ ଏଟା 77 ହବ। ବୁଝିପାରିଲ ନା ନାଇଁ? 77 କଣ କହୁଛୁ? ତ x is equals to କେତେ ହେଇଗଲା? ମାଇନସ୍ 77 ସେପଟକୁ ଗଲା ପ୍ଲସ୍ 77। 11 ଏଠି ମଲ୍ଟିପ୍ଲାଏ ହେଇଥିଲା, ଏପଟକୁ ଆସିକି ଡିଭାଇଡ। ତ 11 77 କାଟିଦେଲେ କେତେ ହେଲା? 7। ତେବେ ଭଗ୍ନାଂଶଟି କଣ ହବ? ତେବେ ଭଗ୍ନାଂଶଟି କେତେ ହବ? X Bai Y ନେଇଥିଲେ, ତ x ଜାଗାରେ ନବା କେତେ? 7। Y ଜାଗାରେ କେତେ ନେଲେ? 9। ତ ଭଗ୍ନାଂଶଟି 7/9 ହେବ। ବୁଝିପାରିଲେ ନା ନାଇଁ? ଲେଖିଦିଅ ଯିଏ ପଛ। ହଉ, ଆଚ୍ଛା, ଏଠି ଆମର ପ୍ରଶ୍ନ ଦେଇଛି। ଆ ପୂର୍ବରୁ ଯୋଉ 10 ନମ୍ବର ପ୍ରଶ୍ନଟା ଥିଲା, ନିଜେ ସମସ୍ତେ କରିପାରିବ 9 ନମ୍ବର ଭଳିଆ। 11 ନମ୍ବର କହିଲା 5ଟି କଲମ 6ଟି ପେନସିଲର ଦାମ ମିଶି ହଉଛି କେତେ? 9 ଟଙ୍କା। ଏବଂ 3ଟା କଲମ 2ଟା ପେନସିଲର ଦାମ ମିଶି ହଉଛି 5 ଟଙ୍କା। ତାହେଲେ ପ୍ରଶ୍ନ ପଚାରିଛି ଗୋଟିଏ କଲମ ଗୋଟିଏ ପେନସିଲର ଦାମ ମିଶି କେତେ? ଆମକୁ ଶେଷରେ ଯୋଉଟା ପଚାରିଥାଏ ଆମେ ସେଇଟାକୁ ଏକ୍ସ ଆଉ ୱାଇ ନିଅନ୍ତି। କଣ କହିଛି ଶେଷରେ? ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ ମିଶି। ତ ଆମେ ନେଇଯିବା, ମନେକର କଣ ନବା? ଗୋଟିଏ କଲମର ଦାମ କେତେ? ଏକ୍ସ। ଗୋଟିଏ କଲମର ଦାମ ଏକ୍ସ ଟଙ୍କା ନୁହେଁ କି? ଠିକ ସେଇଭଳିଆ ଗୋଟିଏ ପେନସିଲର ଦାମ କେତେ? ୱାଇ ଟଙ୍କା। ଠିକ ଅଛି। ତ ପ୍ରଶ୍ନାନୁସାରେ ପଳେଇ ଆସ। କଣ ଦେଲା ପ୍ରଶ୍ନାନୁସାରେ ଟିକେ ଲକ୍ଷ୍ୟ କର। କହିଛି 5ଟି କଲମ, ଗୋଟିଏ କଲମର ଦାମ ଯଦି ଏକ୍ସ, 5ଟା କଲମର ଦାମ କେତେ ହବ? 5x। ତ 5ଟି କଲମ ଅର୍ଥାତ୍ ହେଇଗଲା 5x ଓ 6ଟି ପେନସିଲର ଦାମ ମିଶେଇବା, ତ 6ଟି ପେନସିଲର ଦାମ କେତେ ହବ? 6y। ବୁଝିପାରିଲ? କଲମର ଦାମ ଗୋଟେର ଥିଲା ଏକ୍ସ, ତ 5ଟାର ହେଲା 5x। Pencil ଗୋଟେର ଥିଲା ୱାଇ, ତ 6ଟି ପେନସିଲ ହେଲା 6y। ତାହେଲେ 5ଟି କଲମ 6ଟି ପେନସିଲର ଦାମ ମିଶି କେତେ? 9 ଟଙ୍କା। ସରିଗଲା ଇକ୍ୱେସନ 1, ପୁରା ସହଜିଆଟେ ଥିଲା ଏଟା। ସେକେଣ୍ଡ ଇକ୍ୱେସନ ସେଭଳିଆ ପୁନଶ୍ଚ ପ୍ରଶ୍ନାନୁସାରେ କଣ କହିଲା? 3ଟି କଲମ କେତେ ହବ? 3x ଓ 2ଟି ପେନସିଲ ଅର୍ଥାତ୍ 2y ମିଶିକି କେତେ ଟଙ୍କା? 5 ଟଙ୍କା। ତ ଏଟା ହେଇଗଲା ଇକ୍ୱେସନ 2y। ବର୍ତ୍ତମାନ ଏଟାକୁ ଆମେ ସଲ୍ଭ କରିପାରିବା। ଏଇଠି 3ଟା ଗୁଣ ଦେଲେ 6 ହେଇଯିବ ସେକେଣ୍ଡ ଇକ୍ୱେସନରେ। ତ ଇକ୍ୱେସନ 1 ବର୍ତ୍ତମାନ ଆମେ ଲେଖିଦେଲେ ଯାହା ଅଛି 5x plus 6y equal to 9, 1 ଟେ ମଲ୍ଟିପ୍ଲାଏ କରିଛନ୍ତି ଏଠି। ସେକେଣ୍ଡ ଇକ୍ୱେସନରେ 3 ଗୁଣ ଦବା, କେତେ ହେଲା? 3 3 9x, 3 ଦୁନେ 6y, 5 ଦୁନେ 10, ହଁ ଏଟା 15। ତ ଏଟା ହେଇଗଲା ମାଇନସ୍, ଏଟା ହେଇଗଲା minus minus, plus 6y minus 6y cancel, 5x ରୁ 9x ଗଲା ମାଇନସ୍ 4x, 9 ରୁ 15 ଗଲା 6, ମାଇନସ୍ ବୋଥ ସାଇଡ ରୁ ମାଇନସ୍ ମାଇନସ୍ କ୍ୟାନସଲ। ସମାନ ଆମେ x ର ମାନ ବାହାର କରିବା, କାଟିଲେ କଣ ହବ? X is equal to 6 divided by, କାଟିଦେଲେ 2 3 2 ଦୁନେ 3 ବାଇ 2 କେତେ ହେଇଯିବ? 1.5 ନୁହେଁ କି? X ର ମାନ ବାହାରିଲା। ବର୍ତ୍ତମାନ x ର ମାନ ଧରିକି ଚାଲ କେତେ? 3/2, 1.5 ବୋଲି ଭୁଲି ଯାଅ। ତ ବର୍ତ୍ତମାନ x ର ମାନକୁ କୋଉଥିରେ ପକେଇବା? X ର ମାନ ଇକ୍ୱେସନ 1 ରେ ସ୍ଥାପନ କରାଯାଉ। ଇକ୍ୱେସନ 1 କଣ ଅଛି? 5x plus 6y equal to 9। ତ 5 into x କେତେ? 3/2। ତ ଏଠି ପକେଇଦେଲେ 3/2 plus 6y equal to 9। ଏଟା ହେଇଗଲା କେତେ? 5 3 15 ବିଭକ୍ତକ 2 plus 6y equal to 9। ବର୍ତ୍ତମାନ ଆମେ 6y equal to କଣ ହେଇଯିବ? 9 ପ୍ଲସ୍ 15 ବାଇ 2 ସେପଟକୁ ଗଲା ମାଇନସ୍ 15/2। ତ 6y equal to ଏଠି କ'ଣ ହବ? ମିଶେଇବା, 2 ଗଲା ଲସାଗୁ 2 ନୂଆ 2ରେ 2 ହରିଲେ କେତେ ମିଳିଲା? 1, 15। ତ 6y ସମାନ 18ରୁ 15 ଗଲା 3 ବିଭକ୍ତକ 2। ବର୍ତ୍ତମାନ ହବ କ'ଣ? ବଜ୍ର ଗୁଣନ। 6y ରେ 2 ଗୁଣ କେତେ ହେଲା? 6 ଦୁନେ 12 y equal to 3 କେ 3। ତ y equal to କେତେ ହେଇଗଲା? 3 ବିଭକ୍ତକ 12। କାଟିଲେ 3 କେ 3, 3 ଚଉ 1/4 ମାନେ କେତେ କହିଲ? 0.25। 1/4 ମାନେ 0.25। ବୁଝିପାରିଲ ନା ବୁଝିପାରିଲ? ଗୋଟେ ଟଙ୍କାକୁ ଯଦି ଚାରି ଭାଗ କରିବା, ଏକ ଟଙ୍କା କେତେ ପଇସା ହବ? କେତେ ପଇସା? ଦି ଭାଗ କଲେ 50 ପଇସା, ଚାରି ଭାଗ କଲେ 25 ପଇସା। ତ ଏକ ଟଙ୍କାକୁ ଚାରି ଭାଗ କଲେ ଗୋଟେ ଭାଗ ହେଲା କ'ଣ? 25 ପଇସା। ତ ଆମର x ହେଇଗଲା କେତେ? 1.5। Y ହେଇଗଲା କେତେ? 0.25। X ଟା କ'ଣ ଥିଲା? କଲମର ଦାମ। Y ଟା ଥିଲା, ତାହେଲେ କଲମ ଠାରୁ ପେନସିଲଟା ଶସ୍ତା, ଠିକ ବାହାରିଛି। ଆମକୁ ପଚାରିଛି କ'ଣ? ଗୋଟିଏ କଲମ ଗୋଟିଏ ପେନସିଲର ଦାମ ମିଶି କେତେ? ତ କେତେ ହବ? କଲମ ହେଇଗଲା 1.5, ପେନସିଲ ହେଇଗଲା 0.25, ମିଶେଇ ଦବା 5, 5 2 7.1, କେତେ ହେଇଗଲା? ଟଙ୍କେ 75 ପଇସା। ତେବେ ଅତଏବ ଲେଖିଦବା କ'ଣ? ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ ମିଶି ଟଙ୍କେ 75 ପଇସା। ସରିଲା, ଲେଖିଦିଅ।